ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ପ୍ୟାଟର୍ନ ହିସାବରେ ଆଜି ଆମେ ମୋଷ୍ଟ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତୁମର ଯେଉଁ ନେକ୍ସଟ ଅପକମିଂ ଏକ୍ଜାମ୍ ଯାହା ବି ଅଛି, OSSS ହଉ, ଫରେଷ୍ଟ ଗାର୍ଡ଼ ହଉ, ତୁମର ARI, ଅମିନ୍, ତୁମର ଓଡ଼ିଶା ପୋଲିସ SI ହଉ କିମ୍ବା ତୁମର ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ହଉ, ଇଏ ମୋଷ୍ଟ ଭ୍ୟାଲୁଏବୁଲ୍ ରହିବ ତୁମର ଏକ୍ଜାମ୍ ପାଇଁ। ତ ଚାଲ ଗୋଟେ ଗୋଟେ ଡିସ୍କସନ୍ କରିବା। ତ ମୋ ଆନ୍ସର୍ଟା ଦେଖିବା ପୂର୍ବରୁ ତୁମେ ଆଗେ ସ୍କିପ୍ କରିକି ନିଜେ ଆଉ ଆନ୍ସର୍ଟା ଦେଖ ତୁମର କେତେ ବାହାରୁଛି, ତାପରେ ଆନ୍ସର୍କୁ ଦେଖିବ। ବୁଝିହେଲା କି ନାହିଁ? ଗୋଟେ ଗୋଟେ କ୍ୱେଶ୍ଚନ୍ ତୁମେମାନେ ବି ସଲ୍ଭ କରିବ, ବୁଝିହେଲା ଆଗେ? ଦେନ୍ ଦେଖ, ଆମେ ଚାଲ ଷ୍ଟାର୍ଟ କରିଦେବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦ ଗିଭେନ୍ ଫାଇଣ୍ଡ ଏକ୍ସ। ଯେତେବେଳେ ଏକ୍ସର ଏଠି ଗୋଟେ ଟ୍ରାଙ୍ଗେଲ୍ ଦେଇଛି, ଟ୍ରାଙ୍ଗେଲ୍ର ଏକ୍ସର ଭ୍ୟାଲୁ ପଚାରିଛି। ଏକ୍ସର ଭ୍ୟାଲୁ ମିନ୍ସ ଏଇ ଦୁଇଟା ଭ୍ୟାଲୁ ଯେଉଁ ଦେଇଛି ଗୋଟେ ଟ୍ରାଙ୍ଗେଲ୍ର, ଏଇଟା ଗୋଟେ ଟ୍ରାଙ୍ଗେଲ୍ ଦେଲା, ଏଇଟା ଟ୍ରାଙ୍ଗେଲ୍ର ଏପଟେ ଇଏ ଦେଇଦେଲା ଏକ୍ସ, ଏପଟେ ଦେଇଦେଲା ଏକ୍ସ, ହେଲା। ଏଇଟା ଗୋଟେ ଏକ୍ସଟେରିୟର ବାହ୍ୟ ଆଙ୍ଗେଲ୍ ଦେଇଛି କେତେ? ଏଇ ଜାଗାଟା ଦେଇଛି 140 ଡିଗ୍ରୀ। ସବୁବେଳେ ଜାଣିଥିବ, ଏଇଟା ଗୋଟେ ଯେକୌଣସି କୌଣସି ଗୋଟେ ଏଇଟା ଟ୍ରାଙ୍ଗେଲ୍ ହେଲେ ଟ୍ରାଙ୍ଗେଲ୍ ସହିତ ଆଉ ଗୋଟେ ଏକ୍ସଟେରିୟର ଟ୍ରାଙ୍ଗେଲ୍ ହୁଏ। ସବୁବେଳେ ଏଇ ଯେଉଁ ଦୁଇଟା ଏଙ୍ଗେଲ୍ ମିଶିକି କେତେ ଡିଗ୍ରୀ ହେବେ? ଏ ଦୁଇଟା ଯାକ ମିଶିକି, ମତଲବ ଏ ଯଦି ହୁଏ, ଏଇଟା ବି ହୁଏ, ସବୁବେଳେ ଏ ପ୍ଲସ୍ ବି ମିଶିକି ସବୁବେଳେ କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ। ବୁଝିହେଲା କି ନାହିଁ? ଯେତେବେଳେ ଦୁଇଟା ଆଙ୍ଗେଲ୍ ଗୋଟେ କୌଣସି ଲାଇନ୍ ଉପରେ ଯେତେବେଳେ ଦୁଇଟା ଆଙ୍ଗେଲ୍ ହେବେ, ସେଇଟା 180 ଡିଗ୍ରୀ। କ'ଣ ପାଇଁ ନା ଯେତେବେଳେ ସପୋଜ କ'ଣ ପାଇଁ ହେଲା ନା, ସପୋଜ ଏଇଟା ଗୋଟେ କ'ଣ ହେଲା? ହାଫ୍ ସର୍କଲ୍। ସବୁବେଳେ ହାଫ୍ ସର୍କଲ୍ କେତେ ହୁଏ? 180 ଡିଗ୍ରୀ। ଆମେ ଯଦି ଏପଟଟା ନେଇକି ଏପଟୁ ପୁଣି ଏପଟରୁ ଦେଖିଦେବା 180। ତେଣୁ 180 180 କେତେ ହେଇଗଲା? 180 ପ୍ଲସ୍ 180, 360 ହୁଏ କି ନାହିଁ? ତ ପୁରା ଫୁଲ୍ଟା ହେଉଛି 360 ଏଇଠି। ଯେତେବେଳେ ପୁରା ଅଧାଟା, ତା ମିନ୍ସ ଏଇଠୁ ଏତିକି ପୁରା କ'ଣ ହେଲା? ସେମି ସର୍କଲ୍ ନେଲା ଅଧାଟା। ଏଇଟା ଦେଖ, ଏଇଟା ଗୋଟେ ସେମି ସର୍କଲ୍ ହେଲା କି ନାହିଁ? ଏଇଟା ସେମି ସର୍କଲ୍ ହେଇଗଲା। ତା ମିନ୍ସ ଇଏ ଆଉ ଇଏ ମିଶିକି କେତେ ହେବେ? 180 ହେବେ। ଇଏ ଅଧା, 360ର ଅଧା ଏଇଟା ହେଇଯିବ 180, ତଳଟା ହେଇଯିବ ଏଇଟା 180, ଏଇଠୁ ଏତିକି। ତେଣୁ ଏଇଟା ହେଇଯିବ 180। ଏଇଟା ଯଦି 140 ହେଲା, ତାହେଲେ ଏଇଟା କେତେ ହେଇଯିବ? ତାହେଲେ 180 ମାଇନସ୍ 140। ବୁଝିଲା କି ନାହିଁ? ତ 180 140 ମାଇନସ୍ କରିଦିଅ, କେତେ ହେଲା ତୁମର? 40 ଡିଗ୍ରୀ ହେଲା। ତେଣୁ ଏଇଟା ଆସିଯିବ କେତେ? 40 ଡିଗ୍ରୀ। ଏଇଟା ହେଇଯିବ ତାହେଲେ କେତେ? ଏକ୍ସ ଏକ୍ସ ହେଲେ ଯଦି 40 ଡିଗ୍ରୀ, ଏଇଟା ତ ସେମ୍ ହେଲେ, ସେମ୍ କହିଛି। ତେଣୁ ଏଇଟା ମୁଁ କହିଥିଲି ପ୍ରଥମ ସମ୍ ଅଫ୍ ଥ୍ରୀ ଟ୍ରାଙ୍ଗେଲ୍, ସବୁବେଳେ ମନେ ରଖିବ sum of three triangles। Sum of three triangles ହେଉଛି କେତେ? ଥ୍ରୀ ଟ୍ରାଙ୍ଗେଲ୍ସ ହେଉଛି 180 ଡିଗ୍ରୀ। ତିନିଟାକୁ ମିଶାଇ ଦେଲେ, ଏକ, ଦୁଇ, ତିନି, ତିନିଟାକୁ ମିଶାଇ ଦେଲେ କେତେ ହୁଏ? 180 ଡିଗ୍ରୀ ହୁଏ। ତ ଯେତେବେଳେ 180 ହେବ, ଏଠି ଯଦି 40 ଡିଗ୍ରୀ ହେଲା, ବାକି କେତେ ରହିଲା? ଆଉ ଏଇଟା ଏଇ ଦୁଇଟା ସେମ୍ ହେବ। ତ 180ରୁ ମାଇନସ୍ କରିଦେଲେ 40, ତ ଇଏ ହେଲା, ଇଏ 40 ଡିଗ୍ରୀ ପଳେଇଲା ନା? ଇଏ 40 ଡିଗ୍ରୀ ପଳେଇଲା ପରେ ବାକି ରହିଲା କେତେ? ଆଉ ରହିଲା 140। ତ 140 ରହିଲା। ଆଉ ତ 140କୁ ଏଇଟା ଯେହେତୁ ସମାନ ଅଛି, ତାକୁ ସମାନ ଡିଭାଇଡ଼ କରିଦେବା। ଟୁ କାଟିଲେ 70 ଡିଗ୍ରୀ। ତ ମିନ୍ସ ଏଟା 70 ଡିଗ୍ରୀ ହେଇଯିବ, ଏପଟଟା ବି 70 ଡିଗ୍ରୀ ହେଇଯିବ। ତା ମିନ୍ସ ଇଏ 70 ଡିଗ୍ରୀ, 70 ଡିଗ୍ରୀ, ଦୁଇଟା ଯାକ 70 70 ହେଇଗଲା। ବୁଝିଲା? ତିନିଟାକୁ ମିଶାଇଦେବା, ହେଉଛି କି ନାହିଁ 180? ତ ଏଠି 70 70 କେତେ ହେଲା? 140। ଏଠି ହେଲା 40 ଡିଗ୍ରୀ, 180। ଏମିତିରେ ବି ସମ୍ ଅଫ୍ ଥ୍ରୀ ଆଙ୍ଗେଲ୍ସ କେତେ ହେଲା? 180 ଡିଗ୍ରୀ ହେଲା କି ନାହିଁ? ତ ଏପଟା କେତେ ହେଲା? 70 70 140, ଇଏ 40 80। ତେଣୁ ଏ ଦୁଇଟା ହେଇଗଲା 70 70 ଲେଖା। ସେମ୍ ସେମ୍ କହିଥିଲା ଏକ୍ସ ଡିଗ୍ରୀ, ଏଠି ବି ଏକ୍ସ ଡିଗ୍ରୀ। ତା ମିନ୍ସ ଏ ଦୁଇଟାର ଭ୍ୟାଲୁ ହେଲା 70 70 ହେବ। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? Option number B will be correct answer। ବୁଝିହେଲା କି ନାହିଁ? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଦେଇ ଦେଖ ଗୋଟେ parallelogram। In parallelogram, base is 5 meter, altitude is 7 meter. What will be the area of the parallelogram? ଦେଖ, ଯେତେବେଳେ ପାରାଲେଲୋଗ୍ରାମ କଥା ପଚାରିଥିବ, ସେତେବେଳେ ଗୋଟେ କଥା ମନେ ରଖିବ, କ'ଣ ନା ପାରାଲେଲୋଗ୍ରାମର ତାର ଏରିଆର ଫର୍ମୁଲା ହେଉଛି କ'ଣ? ଏରିଆର ଫର୍ମୁଲା ହେଉଛି ତୁମର ବେସ୍ ଇଣ୍ଟୁ ହାଇଟ୍। ବୁଝିଲା? Base into height, normal question। ତ ବେସ୍ ଦେଖିଦିଅ କେତେ ହେଇଛି। ବେସ୍ ଦେଇଛି 5 ମିଟର ହେଲା, ଇଣ୍ଟୁ ଅଲ୍ଟିଟ୍ୟୁଡ଼ ମିନ୍ସ ହେଉଛି ସେଇଆ। ବୁଝିଲା? ଅଲ୍ଟିଟ୍ୟୁଡ଼ ମାନେ ଯାହା, ହାଇଟ୍ ମାନେ ସେଇଆ। ତ 5 ଇଣ୍ଟୁ 7 ମିଟର। ବୁଝିଲା କି ନା? 7 ମିଟର। ତ 5 7 ଯା 35। ତ ଏଠି ମିଟର ସ୍କୋୟାର ଯଦି ଯେହେତୁ ଅଛି, ମିଟର ସ୍କୋୟାର ରହିବ। ସବୁବେଳେ ଏରିଆ ବାହାରିଲା ବେଳେ ଯାହା ୟୁନିଟ୍ ଦେଇଥିବ, ସେଇ ତାର ସ୍କୋୟାର ଲଗେଇକି ରଖିବ। ବର୍ଗ ମିଟର ୟା ବର୍ଗ ସେଣ୍ଟିମିଟର, ବର୍ଗ ଯାହା ବି ଥିବ, ସେଇଆ ହିସାବରେ ରହିବ। ବୁଝିଲା? ମିଟର, ସେଣ୍ଟିମିଟର ବା ବର୍ଗ ମିଟର ଯେଉଁ କୁହାଯାଏ, ବୁଝିଲା, ସେଇଟା ରହିବ। ବୁଝିଲା କି ନାହିଁ? ତ ଏଠି 35 will be correct answer, option number I। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, ଏଠି ଗୋଟେ ଇକ୍ୱେସନ୍ ସଲ୍ଭ କରିବା ପାଇଁ ଯାଇଛି। What will come in place of question mark? ଦେଖ, ଯେଉଁଭଳିଆ ଯାହା ଅଛି ଆଗେ କ୍ୱେଶ୍ଚନ୍ଟାକୁ ଲେଖିଦେଉଛି। ଦେଖ, ଟୁ ମଲ୍ଟିପ୍ଲାଏ, ତୁମେ ଯଦି କ୍ୱେଶ୍ଚନ୍ ମାର୍କ ଜାଗାରେ ତୁମେ ଏକ୍ସ ପୁଟ୍ କରିଦେଇପାର। ବୁଝିଲା? ତେଣୁ ଏକ୍ସର ଭ୍ୟାଲୁ କାଢ଼ିବାର ଅଛି, ତ ଟୁ ଇଣ୍ଟୁ ଏକ୍ସ ନେଇଯିବ, ମାଇନସ୍ ସିକ୍ସ ରଖିଦେଲ, ଇକ୍ୱାଲ୍ସ ଟୁ 676 ଡିଭାଇଡ଼େଡ଼ ବାଇ 26 ଅଛି। ଇକ୍ୱାଲ୍ସ ଟୁ ଟୁ ଇଣ୍ଟୁ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ ଟୁ ଏକ୍ସ ହେଇଗଲା, ମାଇନସ୍ ଏକ୍ସ ନେଇନେଲ। ବୁଝିଲା?
ଯେତେବେଳେ ଆମେ 676ରୁ 26ର କାଟିଦେବା, 13 ଦୁନେ 26, 13 କାଟିଲେ 13 ପଞ୍ଚା 65, ବୁଝିଲା? 13 ପଞ୍ଚା 65, ଇଏ ବାକି ରହିଲା ଟୁ, ଏଠି ରହିଲା ଟୁ। 13 ପଞ୍ଚା 65 ଗଲା, ଟୁ ରହିଲା, ଟୁ ସିକ୍ସ କେତେ ହେଲା? 13 ଦୁନେ 26, ତ ଇଏ କଟିଗଲା। ତାପରେ ଟୁରେ ଯଦି ଏଟାକୁ କାଟିବା, ଇଏ ଆସିଯିବ ତୁମର 26। ଦୁଇର କାଟିଲେ ଦୁଇ କି ଦୁଇ ଦୁନେ ଚାରି, 212। ଇଏ ଆସିଗଲା। ଉପରଟା କେତେ ଆସିଲା? 26 ଆସିଗଲା। ତ ଉପରଟା 26 ଆସିଲା, ତା means 2x minus 6 equals to 26। ତାକୁ ଯେତେବେଳେ ଆମେ କାଢ଼ିବା କ'ଣ, ଏକ୍ସର ଭ୍ୟାଲୁ ଯେତେବେଳେ କାଢ଼ିବା, ତ ଇଏ କେତେ ହେଇଯିବ? ଏକ୍ସ ଏଠି ଏକ୍ସର ଭ୍ୟାଲୁ କାଢ଼ିବା ଯେତେବେଳେ, ଏଇଟା ଟୁ ଏକ୍ସ ଅଛି, ଟୁ ଏକ୍ସ ରହିଲା, ଇଏ ମାଇନସ୍ ସିକ୍ସ ଅଛି, ସେପଟେ ପଳେଇଲେ କ'ଣ ହେଇଯିବ? ଇକ୍ୱେସନ୍ ଯେତେବେଳେ ଇକ୍ୱାଲ୍ ଥିବ, ସବୁବେଳେ ମାଇନସ୍ଟା ସେପଟେ ଗଲେ ପ୍ଲସ୍, ପ୍ଲସ୍ ଥିଲେ ଏପଟେ ପ୍ଲସ୍ ଗଲେ ସେପଟେ ମାଇନସ୍, ଡିଭାଇଡ଼ ଥିଲେ ମଲ୍ଟିପ୍ଲାଏ, ବୁଝିଲା? ରୁଟ୍ ଓଭର୍ ଥିଲେ ସ୍କୋୟାର ରୁଟ୍, ଏଇଭଳିଆ ମନେ ରଖିବ। ତ ଇକ୍ୱାଲ୍ ମଝିରେ ଯଦି ଥାଏ, ତେଣୁ ଏଠି ମାଇନସ୍ ସିକ୍ସ ଅଛି, ସେପଟେ ପଳେଇଲା, 26 ତ ଥିଲା ଥିଲା ରହିଲା। ତାପରେ 26, ଇଏ ସିକ୍ସଟା ଆସିକି ପ୍ଲସ୍ ହେଇଯିବ ତା ସହିତ। That will by six x equals to କେତେ ହେଇଯିବ? 26, ଇଏ ପ୍ଲସ୍ ସିକ୍ସ ହେଲା କେତେ? 32। ତ 32 ରହିଲା। ତାପରେ 2x equals to 32। ତେଣୁ ଏକ୍ସର ଭ୍ୟାଲୁ ଯେତେବେଳେ କାଢ଼ିବା, 32 ବାଇ କ'ଣ ହେଇଯିବ? 32 ବାଇ ଇଏ ଟୁଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ପଳେଇ ଆସିଲା, ଡିଭାଇଡ଼ ହେଇଗଲା। ତ 32 ବାଇ ଟୁ, ତ 32 ଟୁ ଡିଭାଇଡ଼ କଲେ ଆସିଗଲା 16। ତ 16 will be correct answer, option number C। ବୁଝିଲା କି ନାହିଁ? Option C will be correct answer. Then next question ଦେଖ, ଦେଇଛି ଦେଖ, a man is driving at speed of 50 kilometer per hour. If his distance is 5000, then how much time it take to complete? ଦେଖ, ମେନ୍ ଗୋଟେ ଲୋକଟେ କ'ଣ ହେଉଛି? ଡ୍ରାଇଭିଂ କରୁଛି, ହେଲା। Man is driving 50 kilometer per hour, ବୁଝିଲା? 50 kilometer per hour driving କରୁଛି। ତା ମିନ୍ସ ୟାର ହେଉଛି ସ୍ପିଡ଼ ଦେଇଦେଇଛି, ହେଲା। ସ୍ପିଡ଼ ଇକ୍ୱାଲ୍ସ ଟୁ ଏତିକି ଦେଲା। ତା total distance means distance total କେତେ ଅଛି ତାର? ଡେଷ୍ଟିନ୍ ମିନ୍ସ ଯେତିକି ବାଟ, 5000, 5000 କିଲୋମିଟର, ବୁଝିହେଲା? 5000 କିଲୋମିଟର ଅଛି ଏଇଟା, 5000 କିଲୋମିଟର। ତେଣୁ ଇଏ ତାର ଦେଇଦେଇଛି, ଡିଷ୍ଟାନ୍ସ ଦେଇଦେଇଛି, ସ୍ପିଡ଼ ଦେଇଦେଇଛି, ପଚାରିଛି ହାଉ ମଚ୍ ଟାଇମ୍। ତେଣୁ ଟାଇମ୍ ପଚାରିଛି, ବୁଝିହେଲା? ସବୁବେଳେ କୋଶ୍ଚେନ୍ ପଚାରିଛି, ଟାଇମ୍ ପଚାରିଛି। ତେଣୁ ଆମର ଆନ୍ସର୍ କାଢ଼ିବା ପୂର୍ବରୁ ମୁଁ କହିଦେଉଛି, ହେଲା। ତ ଆନ୍ସର୍ କାଢ଼ିବା ପୂର୍ବରୁ ତୁମେ ସବୁବେଳେ ଜାଣିଥିବ, ଡିଷ୍ଟାନ୍ସଟା ସବୁବେଳେ କ'ଣ ହୁଏ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହୁଏ? ଟାଇମ୍ ଇଣ୍ଟୁ ସ୍ପିଡ଼, ବୁଝିଲା କି ନାହିଁ? ତ ଯେତେବେଳେ ଏଠି ଟାଇମ୍ ପଚାରିଛି, ଟାଇମ୍ଟା କାଢ଼ିବା। ଟାଇମ୍ଟା କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତ ଏଇ ଯେଉଁ ସ୍ପିଡ଼ଟା କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି ଟାଇମ୍ ସହିତ। ତେଣୁ ଆମକୁ ଟାଇମ୍ ଦରକାର। ତ ଟାଇମ୍ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ଡିଷ୍ଟାନ୍ସ ସହିତ ଆସିକି ସ୍ପିଡ଼ଟା କ'ଣ ହେଇଯିବ? ଡିଭାଇଡ଼ ହେଇଗଲା। Distance upon by divide speed ହେଇଯିବ, ବୁଝିଲା କି ନାହିଁ? ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଇଗଲା। ତ ସେଇ ହିସାବରେ ଫର୍ମୁଲା ଲଗେଇ ଦିଅ। ତେଣୁ ଟାଇମ୍ ପଚାରିଛି ନା, ଟାଇମ୍ ହିସାବ ସେଇ ହିସାବରେ ଫର୍ମୁଲା ଲଗେଇ ଦିଅ, ହେଲା। ତ ଏଠି ଲଗେଇଲେ ଇଏ କେତେ ହେଇଯିବ? ଡିଷ୍ଟାନ୍ସ ଥିଲା କେତେ? 5000। ତ 5000 ରହିଲା, ଡିଭାଇଡ଼େଡ଼ ବାଇ ସ୍ପିଡ଼ ଥିଲା କେତେ? 50 କିଲୋମିଟର। ସ୍ପିଡ଼ ଥିଲା 50, 5000 ଟୋଟାଲ୍ ଡିଷ୍ଟାନ୍ସ ଥିଲା, ତ 50 କିଲୋମିଟର ଥିଲା ତାର ସ୍ପିଡ଼ଟା। ଜିରୋ ଜିରୋ କଟ୍, ଫାଇଭ୍ କାଟିଲା, 500 100 ଆସିଗଲା। ତ 100 କିଲୋମିଟର, 100 କିଲୋମିଟର ନା କେତେ ଟାଇମ୍ ଦେଇଥିଲା ନା 100 ଆୱାର, ବୁଝିହେଲା? ତ 100 hour, 100 hour, 100 hour। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଏଠି ଯଦି କିଲୋମିଟର ଆୱାର ଦେଇଥିବ, ତ କିଲୋମିଟର ଆୱାର ହିଁ ଆୱାର ଆନ୍ସର୍ ବାହାରିବ। ତ ଆୱାର ଦେଇଥିଲା, ଏଠି ଆୱାର ରହିଲା। ଯଦି ମିନିଟ୍ ଦେଇଥାନ୍ତା, ତ ମିନିଟ୍ରେ ବାହାରିବା ଦରକାର, ବୁଝିହେଲା? ତାହେଲେ ଯାଇକି answer will be correct answer ହେବ।
କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି evaluate 28% of 450 plus 45% of 280, ବୁଝିଲା? ତ ଏଟାକୁ ଆମେ ସଲ୍ଭ କରିବା। ତା ଆଗେ ଲେଖାଯାଇଛି ଯାହା ଲେଖିଦେବା। 28% ମିନ୍ସ ପିଲାମାନେ ତୁମର କ'ଣ ହେଉଛି? 28 ବାଇ 100 ରହିଲା, ମଲ୍ଟିପ୍ଲାଏ 450 କହିଛି ନା, 450 ରହିଲା, ପ୍ଲସ୍ ତାପରେ 45% ମିନ୍ସ କ'ଣ ହେଇଗଲା? 45 ତଳେ ଆସିଗଲା 100, plus multiply of means multiply, ଏଠି ଅଛି 280, ତ 280 ରଖିଦେଲେ, ବୁଝିଲେ କି ନାହିଁ? 280 ଡିଗ୍ରୀ ନୁହେଁ, ଏଠି 280 କେବଳ ହେଲା। 28 by 100 multiply 450 plus 45 by 100 multiply 280 ରହିଲା, ବୁଝିଲା? ତ ଏଟାକୁ ଯେତେବେଳେ ଆମେ କାଟିବା କେତେ ହେବ? ଟୁ ଗୋଟେ ଜିରୋ ଏପଟରୁ ଗୋଟେ ଜିରୋ କାଟିଦେଲେ, ଟୁର କାଟିଲେ ଟୁ ଏଠି କେତେ ହେଇଯିବ? ଟୁ ଫାଇଭ୍ ଯା 10, ଉପରେ କାଟିଲେ 14 ଆସିଗଲା। ଟୁ ଫାଇଭ୍ ଯା 10, 14 ଉପରେ 14 ଦୁଣ 28, ବୁଝିଲା? ତାପରେ ଫାଇଭ୍ଟା କାଟିଲା ଇଆ ସହିତ କେତେ ହେଲା? ଫାଇଭ୍ ନାଇନ୍ ଯା 45, ବୁଝିଲା କି ନାହିଁ? ଫାଇଭ୍ ନାଇନ୍ ପାଞ୍ଚ ନଅ 45, ତ ନଅ ଚଉ 36, ଛଅ ତିନି କେରି ନଅ କେ ନଅ, ନଅ ତିନି 12, ଇଏ ଆସିଲା 126 ଆସିଲା। ପ୍ଲସ୍ ୟାର ଭ୍ୟାଲୁ ଆସୁଛି କେତେ ଦେଖ। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ଟୁର ସେଭଳିଆ କାଟିଲେ ଟୁ ଫାଇଭ୍ ଯା 10, ଟୁର କାଟିଲେ 14, ବୁଝିହେଲା? ଫାଇଭ୍ର କାଟିଲେ ଫାଇଭ୍ ନଅ ଯା 45, ତ 14 ନୁହଁ, ଇଏ ବି ଆସିଲା 126, ବୁଝିହେଲା? ଟୁ ଟୁ ସିକ୍ସ ସିକ୍ସ କେତେ ହେଲା? 12। ତାପରେ ଦେଖ, ଦୁଇ ଦୁଇ ଚାରି ଏକ ପାଞ୍ଚ, ବୁଝିହେଲା? ପାଞ୍ଚ, ଇଏ ରହିଲା ଦୁଇ ଏକ ଏକ ଦୁଇ, 252। 252 will be correct answer.
ତ ଅପସନ୍ ନମ୍ବର 3 ହେଲା 252। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, a man complete a work in 10 days। ଜଣେ ବ୍ୟକ୍ତି ଯେଉଁଟା ଯେଉଁ କାମକୁ 10 ଦିନରେ ଖତମ କରୁଛି, ବୁଝିହେଲା? 10 ଦିନରେ। But a woman complete this work in 15 days। ଗୋଟେ ଓମେନ୍କୁ କେତେ ଦିନ ଲାଗୁଛି? 15 days। If they work together, how many days will to complete this work? ବୁଝିହେଲା? ତ ଦେଖ, ଜଣେ ମେନ୍, ଏ ମେନ୍ ଟୋଟାଲ୍ କେତେ ଦିନ ଲାଗୁଛି ତାକୁ? 10 ଡେଜ୍। ବୁଝିଲା? ଓମେନ୍ଟାକୁ କେତେ ଦିନ ଲାଗୁଛି? ଓମେନ୍ଟାକୁ ଲାଗୁଛି 15 ଡେଜ୍। ବୁଝିଲା କି ନାହିଁ? ତ ଏଠି ଯେତେବେଳେ ଦେଇଛି ୟାକୁ 10 ଦିନ ଲାଗୁଛି, ୟାକୁ 15 ଡେଜ୍, କାମ କେତେଟା ଅଛି ସେମିତି କିଛି ଦେଇଛି କି? ଯେତେବେଳେ କାମ ଟୋଟାଲ୍ କାମ ଦେଇନାହିଁ, ତ ଆମେ ଏଟା କାମ ଟୋଟାଲ୍ କାମ ଧରି ନେବା କ'ଣ? କିଛି ଗୋଟେ ଟୋଟାଲ୍ କାମ ଧରି ନେବା। ତ ଟୋଟାଲ୍ କାମଟାକୁ କ'ଣ କରିବା? 10 15ର ଆଗେ LCM କାଢ଼ିଦେବା ଟୋଟାଲ୍ କାମ କାଢ଼ିବା ପାଇଁ। ବୁଝିହେଲା? ତ ଦେଖ, 10 15ର ମୁଁ ଯେତେବେଳେ କାଢ଼ିଲି, 5 2 ଯା 10, 5 3 ଯା 15 ହେଲା। ବୁଝିହେଲା କି ନାହିଁ? ତ ଇଏ ଆସିଗଲା କେତେ ମୋର? ଇଏ ତ ଆଉ କଟିବନି। 5 2 ଯା 10, 5 3 ଯା 15 ଆସିଗଲା, 10 ଆଉ 15ର ହେଲା। ତ ଇଏକୁ ମୁଁ କାଟିଲେ ଆଉ କଟୁନାହିଁ, ତ ଆସିଯିବ କେତେ? 5 2 ଯା 10, 10 3 ଯା କେତେ ହେଲା? 30। ତ 30 will ବି କ'ଣ ହେଇଗଲା? ତାର LCM ହେଇଗଲା। ତ LCM ଆସିଲା କେତେ? 30। ତ ଏଇଟାକୁ ଟୋଟାଲ୍ କାମ ମନେ କର, ଲେଟ୍ ଟୋଟାଲ୍ ୱାର୍କ ହେଲା। ଟୋଟାଲ୍ ୱାର୍କ ହେଉଛି କେତେ? 30 ରହିଲା। ବୁଝିହେଲା? ଯଦି ଜଣେ ବ୍ୟକ୍ତି 30 କାମକୁ କେତେ ଲାଗୁଛି? 10 ଡେଜ୍ରେ ଖତମ କରୁଛି। ତେଣୁ ଗୋଟେ ପର୍ ଡେ ସେ କେତେଟା କାମ କରୁଛି? 30। ଗୋଟେ 30ଟା କାମକୁ, ଅର୍ଥାତ୍ ଟୋଟାଲ୍ ହେଉଛି 30। ତ 30ଟାକୁ କେତେ ଦିନ ଲାଗୁଛି? 10 ଦିନ ଲାଗୁଛି। ତେଣୁ ଗୋଟେ ଯେଉଁ କାମ କରିବ କେତେ ଦିନ ଲାଗିବ? 30 ବାଇ ଗୋଟେ ପର୍ ଡେ ସେ କେତେଟା କାମ କରୁଛି ପର୍ ଡେ ହିସାବରେ, ତ 30 ବାଇ 10। ତ ୟାର ଏକ୍ସପିରିଏନ୍ସ କେତେ ଆସିଗଲା? 3 ଆସିଗଲା କି ନାହିଁ? ତା ଏକ୍ସପିରିଏନ୍ସ କେତେ ଆସିଗଲା? 3। ତା ମିନ୍ସ ଏକ୍ସପିରିଏନ୍ସ ମିନ୍ସ ହେଉଛି ପର୍ ଡେ ସେ କେତେ କାମ କରୁଛି, ହେଲା। 3, ତିନିଟା କାମ କରୁଛି, ହେଲା। 3 ୱାର୍କ ପର୍ ଡେ ସିଏ କାମ କରୁଛି। ଏଇଟା ହେଲା 30। ପ୍ରଥମଟାରେ କାଢ଼ିଲେ ଯେଉଁ ଧର ଏ ଆଉ ଧର ଓମେନ୍, ଏ ଡବ୍ଲୁ ଦୁଇଟା ନେଲେ, ବୁଝିଲା? ତାହେଲେ ଜଣେ ଏ କେତେ କମ୍ପ୍ଲିଟ୍ କରୁଛି? 10 ଡେଜ୍। ଇଏ ହେଲା 15 ଡେଜ୍। ଟୋଟାଲ୍ କାମ କେତେ ନା ଟୋଟାଲ୍ କାମ ହେଉଛି ତାଙ୍କର ବାହାରିଲା ଆମର କେତେ ନା 30। ବୁଝିଲା? ଯଦି ଆମେ ଧରିବା 30 କାମକୁ ଇଏ 10 ଡେଜ୍ ଲାଗୁଛି, ୟାକୁ 15 ଡେଜ୍ ଲାଗୁଛି, ତ ପର୍ ଡେ ହିସାବରେ ୟାର ଏକ୍ସପିରିଏନ୍ସ କେତେ ରହିବ, ୟାର ଏକ୍ସପିରିଏନ୍ସ କେତେ ରହିବ? ଇଏ 30 ଡିଭାଇଡେଡ଼ ବାଇ 10 ଏକ୍ସପିରିଏନ୍ସ ୟାର ପର୍ ଡେ କେତେ ଆସିଯାଉଛି? 3 ଆସିଯାଉଛି। ୟାର ପର୍ ଡେ ଏକ୍ସପିରିଏନ୍ସ କେତେ ଆସିଯିବ ନା 2 ଆସିଯିବ। ଓମେନ୍ର ପର୍ ଡେ ଏକ୍ସପିରିଏନ୍ସ 2, ମେନ୍ର ହେଉଛି 3। ବୁଝିଲା? କାରଣ ଦୁଇ ଜଣଙ୍କ ମିଶିକି ଯେତେବେଳେ କାମ କରିବେ, ତେଣୁ ପର୍ ଡେ ଏକ୍ସପିରିଏନ୍ସ କେତେ ହେଇଯିବ? ଯେତେବେଳେ A plus woman, A plus W ମିଶିକି କାମ କରିବେ, ତେଣୁ କେତେ ହେଇଯିବ? ଇଏ ହେଲା ୟାର ପ୍ରଥମର ଏର ହେଲା ଏକ୍ସପିରିଏନ୍ସ ହେଉଛି ପର୍ ଡେ 2ଟା, ଆଉ ୟାର ହେଉଛି ଓମେନ୍ ହେଉଛି 3ଟା। ତେଣୁ ଏ ଦୁଇ ଜଣଙ୍କୁ ମିଶିକି କେତେ ହେଲା? 5। ପର୍ ଡେ ଯଦି 5 ହେଲା, ତେଣୁ ଟୋଟାଲ୍ କାମ ୱାର୍କ କେତେ ଅଛି? ଟୋଟାଲ୍ ୱାର୍କ ଅଛି 30। ଟୋଟାଲ୍ ୱାର୍କ ଅଛି 30। ତେଣୁ ପର୍ ଡେ ଯଦି 5ଟା କାମ ହୁଏ, ତେଣୁ କେତେ ଦିନ ଲାଗିବ ତାଙ୍କୁ? ତ 30 ଡିଭାଇଡେଡ଼ ବାଇ କ'ଣ କରିଦେବା? 5। ତ ପର୍ ଡେ ହିସାବରେ 5ଟା କାମ ହେଉଛି, ଟୋଟାଲ୍ କାମ ଅଛି 30, ତେଣୁ ଆମେ ଡିଭାଇଡ଼ କରିଦେବା। ତ 5ର 30 କାଟିଲେ ଏଟା ଆସିଯିବ କେତେ? 6। ତ 6 ଡେଜ୍ କ'ଣ ହେଇଯିବ? ତାଙ୍କୁ ଟୋଟାଲ୍ କମ୍ପ୍ଲିଟ୍ କରିବା ପାଇଁ 6 ଦିନ ଲାଗିବ। ବୁଝିଲା କି ନାହିଁ? 6 will be correct answer। ବୁଝିଲା? ଯଦି ନ ବୁଝିପାରୁଛି, ସ୍କିପ୍ କରିକି ବନ୍ଦ କରିକି ଆଉ ଥରେ ଦୁଇଥର ତିନିଥର ବ୍ୟାକ୍ କରିକି ଦେଖ, ଜାଣିପାରିବ। ଟୋଟାଲ୍ କାମ ଦେଇଥିଲା କେତେ? ଆମେ ଦେଇନଥିଲା, ତ ଆମେ LCM କାଢ଼ି ଗୋଟେ ଲେଟ୍ ମନେ କରି 30ଟା କାମ ଧରିନେଲେ। ପର୍ କାମ ହିସାବରେ, ମାନେ ପର୍ ଡେ ହିସାବରେ କେତେ କାମ ହେଉଛି ଆମେ ତ ଦେଖିବା ପାଇଁ ପଡ଼ିବ ନା। ଯଦି 10ଟା 10 ଦିନରେ ସେମାନେ ଖତମ କରିଦେଉଛନ୍ତି କୌଣସି ଗୋଟେ କାମ, ତାହେଲେ ପର୍ ଡେ ହିସାବରେ ତା ଏକ୍ସପିରିଏନ୍ସଟା କାଢ଼ିଦେବା। ଏକ୍ସପିରିଏନ୍ସ କାଢ଼ିଦେଲେ ଆମେ ତାକୁ ଆରାମସେ କାଢ଼ିପାରିବା। ତ ଆମେ ଏର ଏକ୍ସପିରିଏନ୍ସ କାଢ଼ିଲେ ହେଲା କେତେ? 2, 3, ଆଉ ଓମେନ୍ ହେଲା 3। ତ ସରି, ଏର ହେଲା କେତେ ହେଲା? ଆମେ ଏର କାଢ଼ିଲେ ଯେଉଁଟା 3, ଆଉ ଓମେନ୍ କାଢ଼ିଲେ 2। ତ ଏ ପ୍ଲସ୍ ଡବ୍ଲୁ ଯେଉଁଟା ଓମେନ୍ ଆଉ ମେନ୍ର ମିଶାଇ ଦେଲେ ତା ଏକ୍ସପିରିଏନ୍ସ ମିଶିଗଲା କେତେ? 5 ହେଇଗଲା। ତ ଯଦି 30ଟା କାମ, ସରି, ଆମର ଟୋଟାଲ୍ କାମ ହେଉଛି 30ଟା, 30ଟା କାମ ପର୍ ଦୁଇ ଜଣ ମିଶିକି ଯେତେବେଳେ କାମ କରିବେ କେତେ ହେଇଯିବ? ଦୁଇ ଜଣ ମିଶିକି କାମ ଅଧିକ କାମ କରିବେ ନା, ତ ଇଏ ହେଇଯିବ ପର୍ ଡେ ହିସାବରେ 5ଟା, 5ଟା କାମ ହେଲା। ତ ଟୋଟାଲ୍ କାମ ଅଛି 30ଟା, ତ 30 ବାଇ 5ରେ ଡିଭାଇଡ଼ କରିଦେଲେ 6 ଡେଜ୍। ତ ତାର ସମୟ ଲାଗିବ କେତେ? 6 ଡେଜ୍ ତାଙ୍କୁ ଲାଗିଯିବ କମ୍ପ୍ଲିଟ୍ ହେବା ପାଇଁ। ତ 6 will be correct answer, option number A ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଦେଖ, a man deposited 2400 in a bank। ଦେଇଛି after 7 months at 2% rate of interest, amount will be କ'ଣ ହେବ? ତ ଏମାଉଣ୍ଟ will be କ'ଣ ହେବ? ଯେତେବେଳେ କ୍ୱେଶ୍ଚନ୍ ମନେ ରଖିବ, ଏ ଦେଇଦେଇ ଏ ମେନ୍ ଦେଇଦେଇଛି କେତେ? ଡିପୋଜିଟ୍ ଏମାଉଣ୍ଟ ମିନ୍ସ କ'ଣ କହିଥିଲେ? ଡିପୋଜିଟ୍ ଏମାଉଣ୍ଟ ଯେଉଁଟା ହେବ ସେଟା ହେଇଥିବ ପ୍ରିନ୍ସିପାଲ୍ ହେଇଯିବ। ବୁଝିହେଲା କି ନା? ପ୍ରିନ୍ସିପାଲ୍ ହେଇଗଲା କେତେ? ଦେଇଦେଇଛି 2400 ହେଇଗଲା। ବୁଝିହେଲା କି ନାହିଁ? ପ୍ରିନ୍ସିପାଲ୍ ମିନ୍ସ ବୁଝିପାରୁଛ, ଯେଉଁଟା ତୁମେ ବ୍ୟାଙ୍କରେ ଡିପୋଜିଟ୍ ଯେତିକି ଟଙ୍କା କର, ହେଲା, ଡିପୋଜିଟ୍ ଏମାଉଣ୍ଟଟାକୁ କ'ଣ କୁହାଯାଏ? ପ୍ରିନ୍ସିପାଲ୍ କୁହାଯାଏ। ପି ପାଇଗଲ। ତାପରେ ଦେଇଛି ଟାଇମ୍ ଦେଇଛି କ'ଣ? 7 ମନ୍ଥ। 7 ମନ୍ଥ ଜାଣିଥିବ, ସବୁବେଳେ ବ୍ୟାଙ୍କ ଯେଉଁ ଇଣ୍ଟରେଷ୍ଟ ଦିଏ, ହେଲା, ସବୁ ଗୋଟେ ଇୟରଲି ହିସାବରେ ଦିଏ, ହେଲା। ଇୟରଲି ମିନ୍ସ 12 ମନ୍ଥରେ ଦିଏ, ଆନୁଆଲି ହେଲା।
ବୁଝିଲା? ଆନୁଆଲ୍, ବର୍ଷକୁ ବର୍ଷ ଏତିକି ପଇସା, ଏତିକି ପରସେଣ୍ଟ ହାରରେ ବ୍ୟାଙ୍କ ସୁଧ ଦିଏ, ବୁଝିଲା? ତ ଏଠି କ'ଣ ହେଇଛି? 7 ମନ୍ଥ, ଯଦି ସେ ବର୍ଷେ ପୁରି ନାହିଁ, ସିଏ ଚାହୁଁଛି ସୁଧ ନେବା ପାଇଁ 7 ମନ୍ଥ ଭିତରେ, ତ ତାହେଲେ 2% ରେଟ୍ ଅଫ୍ ଇଣ୍ଟରେଷ୍ଟ ହିସାବରେ କେତେ ଟଙ୍କା ଦେବ? ତ ଆମେ ଏଇ 7 ମନ୍ଥଟାକୁ କ'ଣ କରିବା? କନଭର୍ଟ କରିଦେବା କେଉଁଥିରେ? ଇୟରଲି କନଭର୍ଟ କରିବା, କାରଣ ସବୁବେଳେ ଆନୁଆଲି ବାହାରେ, ବର୍ଷକୁ ବର୍ଷ। ତ ଏଟାକୁ ଆମର ଟୋଟାଲ୍ ଇୟର୍ କେତେ? 12। ତ ଦେଇଛି 7 ମନ୍ଥ, ତେଣୁ କେତେ ହେଲା? 7/12 ଇୟର୍ ହେଇଗଲା। ଆମର ଇୟର୍ଟା ପଳେଇ ଆସିଲା, ଟାଇମ୍ଟା ହେଇଗଲା କେତେ? 7/12 ଇୟର୍ ଟାଇମ୍ଟା ଆସିଗଲା, ବୁଝିଲା? ଟାଇମ୍ ଦେଇଛି 7/12 ଇୟର୍, ତା ମିନ୍ସ ମନ୍ଥରେ ଦେଇଥିଲା, ତାକୁ ଇୟର୍ରେ କନଭର୍ଟ କରିଦେଲେ। ଦେନ୍ ତାପରେ ଦେଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ କେତେ ଦେଲା ନା 2% ଦେଲା, ବୁଝିଲା? ଯେତେବେଳେ ଏମାଉଣ୍ଟ କାଢ଼ିବା, ମୁଁ କହିଥିଲି ଆଗେ SI କାଢ଼, ସିମ୍ପଲ୍ ଇଣ୍ଟରେଷ୍ଟ ତାର କେତେ ହେଉଛି? ଫର୍ମୁଲା କ'ଣ ନା PTR by 100। ତା ଫର୍ମୁଲା ହେଲା କ'ଣ? PTR by 100। ଯେତେବେଳେ ପି ଲଗେଇଲେ କେତେ ହେଲା? ପି ଅଛି କେତେ? 2400 ହେଲା। ମଲ୍ଟିପ୍ଲାଏ ଟାଇମ୍ କେତେ ଅଛି ନା 7/12, ସେଭେନଟା ରହିଲା, ତଳକୁ ପଳେଇଲା କ'ଣ? 12। ଆଉ ମଲ୍ଟିପ୍ଲାଏ ରହିଲା କ'ଣ? ଏଠି ରହିଲା ତୁମର PTR, ଆର୍ କେତେ ଦେଇଛି ନା 2%, ତ ଟୁ ବାଇ ରହିଲା, ମଲ୍ଟିପ୍ଲାଏ କ'ଣ ହେବ ନା 100। ନର୍ମାଲି ଯେଉଁ PTR by 100 ରହିଲା, ତେଣୁ ଏଠି 12 ପଳେଇ ଆସିଲା। 7/12 ଥିଲା ତ 12 ପଳେଇ ଆସିଲା, ବୁଝିଲା? ଏଠି ଟୁ ଜିରୋ ଅଛି, କାଟିଦେବା। ଦେଖିବା, 2 0 2 0 କଟ୍। ତାପରେ ଯାଇ କାଟିବା, ଟୁ କାଟିଲା ସିକ୍ସକୁ, 2 6 ଯା 12। ତାପରେ ସିକ୍ସ କାଟିଲା, ସିକ୍ସ କାଟିବ 24, କେତେ ହେଲା? ସିକ୍ସ ଟୁ ଯା, ସରି, ସିକ୍ସ ଫୋର୍ ଯା 24 ହେଇଗଲା, ବୁଝିଲା କି ନାହିଁ? 2 6 ଯା 12, ସିକ୍ସ କାଟିବ 24, 6 4 ଯା 24। ତ ଫୋର୍ ଇଏ ହେଲା, ଇଏ ହେଲା ଫୋର୍, ଇଏ ହେଲା ସେଭେନ୍, କେତେ ହେଲା? 4 7 ଯା 28, ବୁଝିଲା? 4 28 ଆସିଗଲା। ତ ଏଠି ଥିଲା ଆମର ଡିପୋଜିଟ୍ ଆମାଉଣ୍ଟ ବା ପ୍ରିନ୍ସିପାଲ୍ କେତେ ଥିଲା? ପି ଥିଲା କେତେ ନା 2400 ଟଙ୍କା ଥିଲା। SI ପାଇଲ କେତେ? SI ପାଇଲ କେତେ ହେଉଛି ନା 28 ଟଙ୍କା, ବୁଝିଲା? 28 ଟଙ୍କା। ତେଣୁ ଆମର ଆମାଉଣ୍ଟ କେତେ ଆସିଯିବ? Amount will be P plus SI। ତ ପି ପ୍ଲସ୍ SI ଯେଉଁଟା କ'ଣ ହେଇଯିବ? 2400 ଇଏ ପ୍ଲସ୍ 28, ତ କେତେ ଆସିଯିବ? 2428 will be correct answer. 2428 will be correct answer. Option number I will be correct answer. ବୁଝିହେଲା କି ନାହିଁ? ତ ନର୍ମାଲ୍ କଥା, ଏ ଫର୍ମୁଲାଟା ମନେ ରଖ, PTR Bai. ତ ଟାଇମ୍ଟାକୁ କେମିତି କନଭର୍ଟ କଲେ ଜାଣିପାରିବେ? ସବୁବେଳେ ଆନୁଆଲି ଦିଆଯାଏ। ତ ଆନୁଆଲି ମେନ୍ ଯେତେବେଳେ ମନ୍ଥରେ ଥିବ କୋଶ୍ଚେନ୍, ତ ତୁମେ ଇୟରଲି ଦେଇଥିବ, ଯଦି 2 ଇୟର୍ ଦେଇଥାନ୍ତା ଡାଇରେକ୍ଟ ପୁଟ୍ କରିଥାନ୍ତା, କିନ୍ତୁ 7 ମନ୍ଥ ଦେଇଛି ମାନେ ତାକୁ ଇୟର୍ରେ କନଭର୍ଟ କରିବା ପାଇଁ ପଡ଼ିବ। ଏଇଟା ଇଜ୍ ୟାର ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯିବ, ଜାଣିପାରିବ, ବୁଝିହେଲା? ତ ଏଟାକୁ ଇୟର୍ରେ କନଭର୍ଟ କରିବ, ତାପରେ ଯାଇକି ତାର SI କାଢ଼ିବ, ତାହେଲେ ନହେଲେ ବାହାରିବ ନାହିଁ, ବୁଝିଲା? ତା 24 2428 will be correct answer, option number I. Then next question ଯିବା। ଦେଇଛି, which of the following is a Pythagorean triplet? ବୁଝିଲା? ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଯେତେବେଳେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ କ'ଣ ହୁଏ? ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲକୁ ନେଇ ଏଇଟା ଏଚ୍ ସ୍କୋୟାର ହୁଏ, ଏଇଟା ହେଇଯିବ ତୁମର ପରପେଣ୍ଡିକୁଲାର ପି ସ୍କୋୟାର ହେଲା, P square plus B square. Pythagorean ହିସାବରେ ସବୁବେଳେ h square equal to P square plus B square means ୟାର ଏଇଟା ଯେତିକି ଭ୍ୟାଲୁ ବାହାରିବ, ଏ ଦୁଇଟାର ସ୍କୋୟାର, ୟାର ଏଇ ଗୋଟିଏର ସ୍କୋୟାର ଯେତିକି ବାହାରିବ, ୟାର ସ୍କୋୟାର କରିବା, ୟାର ସ୍କୋୟାର କଲେ ଯେମିତି କ'ଣ ହେଉଥିବା ଦରକାର? ୟା ସହିତ ଇକ୍ୱାଲ୍ ହେଉଥିବା ଦରକାର, ବୁଝିଲା? ଏଇ ଫର୍ମୁଲାଟା ମନେ ରଖିବ। ୟାର ଏଇଟା ହେଉଛି ଏଚ୍ ହାଇପୋଟାନସ୍, ଏଇଟା ହେଉଛି ପରପେଣ୍ଡିକୁଲାର, ଏଇଟା ହେଉଛି ତାର ବେସ୍, ହାଇପୋଟାନସ୍ ହେଲା, ହାଇପୋଟାନସ୍, ଏଟା ହେଇଯିବ ତୁମର ପରପେଣ୍ଡିକୁଲାର, ବୁଝିହେଲା? ପରପେଣ୍ଡିକୁଲାର, ହାଇପୋଟାନସ୍, ବେସ୍ ହେଇଗଲା। ତ ୟାର ଫର୍ମୁଲା ହିସାବରେ, ଟ୍ରିପ୍ଲେଟ୍ ଫର୍ମୁଲା ହିସାବରେ କ'ଣ ରହିବ? H square equal to P square plus B square ରହିଲା। ତେଣୁ ଏଚ୍ ସ୍କୋୟାର କେତେ ଅଛି ନା ଏଚ୍ ସ୍କୋୟାର ତ ଦେଇନାହିଁ, ଯେକୌଣସି ଗୋଟେ ଭ୍ୟାଲୁ ପୁଟ୍ କରିକି ଦେଖିବା। ଏଇଠି ଦେଖିବା, ଟ୍ରାଏ କରିବ କି ଟ୍ରିପ୍ଲେଟ୍ଟା କେଉଁଟା ପସିବଲ୍ ହେଇପାରିବ। ପ୍ରଥମେ ଆଗେ ଏଟା ଅଛି, ଏଟା ନେଇଯିବା। ଦେଖ, ଏଟା ଦେଇଛି 3 4 5 ଦେଇଛି। ତ ସବୁଠୁ ଆଗେ ଦେଖିବ ଏମାନଙ୍କ ଭିତରୁ ବଡ଼ କେଉଁଟା ହେଲା, ଯେଉଁଟା ବଡ଼ ଥିବ ସେଇଟାର ସ୍କୋୟାର ନେବ। ତେଣୁ ସେଇଟା ହେଇଯିବ କ'ଣ ତାର? ସେଇଟା ହେଇଯିବ ଏଚ୍। ବାକି ତୁମେ ଯେଉଁଟା ଯାହା ନେଉଛ ନିଅ। ତା ମିନ୍ସ ବଡ଼ ଏଚ୍ ପଳେଇ ଆଇଲା ମାନେ ଏଚ୍ ସ୍କୋୟାର ହେଇଗଲା। ତାପରେ ବାକି ଆଉ ଦୁଇଟା ଯେଉଁ ରହିଲା, ତାହେଲେ P square plus B square କରିକି ନେବା। ତେଣୁ ଏଚ୍ ସ୍କୋୟାର ବଡ଼ କିଏ ଅଛି? ଫାଇଭ୍ର ସ୍କୋୟାର। ତ ଫାଇଭ୍ର ସ୍କୋୟାର ପକେଇଲେ, ତାପରେ ପି ସ୍କୋୟାର ଅଛି ଥ୍ରୀ, ଯେକୌଣସି ଥ୍ରୀ ସ୍କୋୟାର ପ୍ଲସ୍ ଆଉ ଛୋଟ ଦୁଇଟା ରହିଲେ ସେଇଟାକୁ ଆଡ଼୍ କରିବା। ଦେଖିବା, ପାଞ୍ଚ ପଞ୍ଚା 25 ହେଲା। 25 ଇକ୍ୱାଲ୍ ଟୁ ଇଏ ହେଲା ତିନି ତିରି ନଅ, ଇଏ ପ୍ଲସ୍ ଚାରି ଚଉ 16। ତ that implies 25 equal to 25। ତା ମିନ୍ସ ଏଇଟା ହେଇଯାଉଛି, ବୁଝିଲା କି ନା? ଏଇଟା ଆମର ହେଇଯାଉଛି 25 ଇକ୍ୱାଲ୍ ଟୁ 25। ତେଣୁ ଇଏ ଟ୍ରିପ୍ଲେଟ୍ ପଚାରିଥିଲା ନା, ଏଇଟା ସଲ୍ଭ ଇକ୍ୱେସନ୍ ଇକ୍ୱାଲ୍ ହେବା ଦରକାର, ଦୁଇଟାକ ଇକ୍ୱାଲ୍ ହେବା ଦରକାର। ତ ଏଠି ଅଲରେଡ଼ି କ୍ୱେଶ୍ଚନ୍ ଇକ୍ୱାଲ୍ ହେଇଗଲା, ହେଇଗଲା କି ନାହିଁ? 25 ଇକ୍ୱାଲ୍ ଟୁ 25। ତ ଏଠି ଇକ୍ୱେସନ୍ଟା ସଲ୍ଭ। ତା ମିନ୍ସ 3 4 5 ହେଉଛି ଗୋଟେ ଟ୍ରିପ୍ଲେଟ୍। ତା ମିନ୍ସ ଏଇଟା କଣ୍ଡିସନଟା ସାଟିସ୍ଫାଇ କରୁଛି। କେଉଁ କଣ୍ଡିସନଟା? ଏଇ କଣ୍ଡିସନଟା, h square equal to P square condition satisfy କରୁଛି। ତ ଏଇଟା ହେଇଗଲା, କ'ଣ ହେଇଗଲା? 3 4 5ଟା will be correct answer, ବୁଝିଲା କି ନାହିଁ? 3 4 5, ଯେଉଁ ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। 24, 29, 30କୁ ଦେଖିବ ଟ୍ରାଏ କରି। 24, 29, 30 ହେବ ନାହିଁ, କାରଣ ଇଏ ଏଇଟା ଯଦି 33ର 30ର ଯଦି ଦେଖିବା, ଇଏ ହେଲା 900, ବୁଝିଲା? 30ର ସ୍କୋୟାର କେତେ ହେଲା? 900 plus, sorry, 900 equals to, ଦେଖ, 900 ଏଇଠି 24ର ହେଲା ଜାଣିଥିବ 576, 576, ଇଏ ହେଲା 29ର ସ୍କୋୟାର ହେଲା ତୁମର 841, ବୁଝିଲା? ଏକୁ ଆଡ଼ିକି ଦେଖିବ 900 ହେଉଛି କି ନା? ଇଏ ତ ଅଧିକା ହେଇଗଲାଣି, ବୁଝିଲେ? ଇଏ 900 ଥୋଡ଼ି ହେଉଛି, ଇଏ ଅଧିକା ହେଇଗଲାଣି। ଏଟା ଦୁଇଟା ୟାର ସ୍କୋୟାର ଯେତେବେଳେ ଆଡ଼୍ କରିବା, ଏଇଟା ଅଧିକା ହେଉଛି। ଏଇଟା କ'ଣ ହେବା ଦରକାର? ଏଇଟା ଯଦି 900, ଏଟା ବି 900 ବାହାରିଲେ ଯାଇକି ତାହେଲେ ହେବ। ଏଠି ବାହାରୁ ନାହିଁ, ତ ଇଏ ରଙ୍ଗ ହେଇଗଲା, ବୁଝିହେଲା କି ନାହିଁ? ତ ଇଏ ଆଉ ହେବ ନାହିଁ, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। ତ ଅପସନ୍ ଏ ତ ଆସିଗଲା ନା କରେକ୍ଟ ଆନ୍ସର୍। ତ ଆଉ ବାକି ଟ୍ରାଏ କରିବା କିଛି ଆବଶ୍ୟକତା ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଖ, ଦ HCF of, ଦେଖ, HCF of two numbers is 11 and their LCM is 7700. If one of the number is 275, then the total other number will be କ'ଣ ହେବ? ସବୁବେଳେ କଥା ମନେ ରଖିଥିବ ପିଲାମାନେ, ଦେଇଛି HCF of two number। ଯେତେବେଳେ ମନେ ରଖିବ କୌଣସି ଦୁଇଟା ନମ୍ବର ହେଲା, କୌଣସି ଦୁଇଟା number multiply, the product of means multiply, product of two numbers, product of two numbers equal ସବୁବେଳେ କାହା ସହିତ, ଇକ୍ୱାଲ୍ସ ଟୁ କାହା ସହିତ ହେବ? ସବୁବେଳେ ଇକ୍ୱାଲ୍ସ ଟୁ କାହା ସହିତ ହେବ ନା LCM ହେଲା ମଲ୍ଟିପ୍ଲାଏ ରହିବ ତୁମର HCF ହେଲା, ସେଇ ନମ୍ବର, ସେଇ ଯେଉଁ ଦୁଇଟା number, LCM of two numbers, LCM of two numbers, LCM of two numbers and HCF of two numbers, HCF of two numbers, ବୁଝିହେଲା କି ନା? LCM of two numbers, LCM of two numbers and HCF of two numbers ସବୁବେଳେ ଇକ୍ୱାଲ୍ ହେବ କାହା ସହିତ? Product of two number. Suppose ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେବୁ। ଦେଖ, ଯଦି 3 4 ଦେଇଛି, ବୁଝିଲା? ସପୋଜ 3 4 ଦେଇଛି, 3 4ର ଯେତେ ବି ଆମେ କାଢ଼ିବା, 3 4 ନର୍ମାଲ୍ ନମ୍ବର, ଏକୁ ମଲ୍ଟିପ୍ଲାଏ କେତେ ହେଲା? 12 ହେଲା, ବୁଝିଲା? ତାକୁ ଯେତେବେଳେ ଆମେ କ'ଣ କାଢ଼ିବା ନା HCF କାଢ଼ିବା, ହେଲା? ଇଏ ଦୁଇଟା ନମ୍ବର ମଲ୍ଟିପ୍ଲାଏ କେତେ ହେଲା? 12 ରହିଲା। 3 4 LCM ହେଉଛି କେତେ? LCM ହେଉଛି କେତେ? LCM ହେଉଛି 12, ଆଉ HCF ହେଉଛି କେତେ? 1 ହେଲା। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା ଯେତେବେଳେ କଲେ କେତେ ହେଉଛି? 12। ତେଣୁ 12 ଇକ୍ୱାଲ୍ସ ଟୁ 12 ହେଲା କି ନାହିଁ? ତେଣୁ ସବୁବେଳେ ଇକ୍ୱାଲ୍ ହେବା ଦରକାର। ଯଦି HCF equals ହୁଏ, ତାହେଲେ ଏଇଟା ଦୁଇଟାକ ନମ୍ବର ଇକ୍ୱାଲ୍ ହେବ ଫର୍ମୁଲା ହିସାବରେ, ହେଲା? ତ HCF LCM multiply କଲେ HCF ସହିତ ଇକ୍ୱାଲ୍ସ ଟୁ କାହା ସହିତ ହେବ ନା ପ୍ରଡକ୍ଟ ଅଫ୍ ଟୁ ନମ୍ବର ସହିତ ଇକ୍ୱାଲ୍ ହେବ, ବୁଝିଲା? ତ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା କେମିତି? ଦେଖ, ଦେଇଛି ଏଠି, ଏଇଟା ମୁଁ ଆଗେ ଏରେଜ୍ କରିଦେବି ଟିକେ। ଦେଖ, ଦେଇଛି HCF, ତା ଭ୍ୟାଲୁ ଦେଇଦେଇଛି ଏଠି। HCF କେତେ ଦେଇଦେଇଛି ନା 11 ଦେଇଦେଇଛି। HCF ଦୁଇଟା ନମ୍ବର ଦେଇଦେଇଛି 11, ଆଉ ଗୋଟେ ଦେଇଛି ତାର ଯେଉଁ LCM ଦେଇଦେଇଛି। ତ LCM ଲେଖିଦେବା ଆଗେ। LCM equals to 7700 ଦେଇଦେଲା, 7700। ତ HCF ଦେଇଦେଇଛି କେତେ ଏଠି? HCF ଦେଇଦେଇଛି କେତେ ଏଠି ନା 11 ଦେଇଦେଇଛି, ବୁଝିହେଲା? ଦେଇଛି if one number is 275, one number କେତେ ଅଛି? ୱାନ୍ ନମ୍ବର 275। ତ ଫର୍ମୁଲା ହିସାବରେ ପୁଟ୍ କରିଦେବା। ଫର୍ମୁଲା କ'ଣ ଥିଲା? LCM into HCF। ତ 7700 ମଲ୍ଟିପ୍ଲାଏ କ'ଣ ରହିଲା ନା 11 ଇକ୍ୱାଲ୍ସ ଟୁ କ'ଣ ରହିବ? Product of two numbers। ଗୋଟେ ନମ୍ବର ତ ଦେଇଛି, ଆଉ ଗୋଟେ ନମ୍ବରକୁ ଏକ୍ସ ନେବ, ଆଉ ଗୋଟେ ନମ୍ବର ଦେଇଦେଇଛି। ଗୋଟେ ନମ୍ବର ଯେହେତୁ ଦେଇନାହିଁ, ଏକ୍ସ ପକେଇଦେଲେ ମଲ୍ଟିପ୍ଲାଏ କାହା ସହିତ ସମାନ ହେବ? ମଲ୍ଟିପ୍ଲାଏ କିଏ ରହିବ ନା ଇଏ 275 ହେଲା, କାହିଁକିନା ୱାନ୍ ନମ୍ବର ଦେଇଛି, 275 ରହିଲା, ବୁଝିହେଲା? ଯେତେବେଳେ ତୁମେ ସେଭେନ୍ ଏଟା ଦେଖ, ଏକ୍ସଟା ମଲ୍ଟିପ୍ଲାଏ ୟା ସହିତ ହେଇଛି, ତେଣୁ ଆମର ଏକ୍ସର ଭ୍ୟାଲୁ ଦରକାର। ଏକ୍ସଟା ସେଇଠି ରହିବ, 275ଟା ୟା କତିକି ଆସି କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ। 7700 multiply 11 divided by କ'ଣ ହେଇଯିବ? 275, ବୁଝିଲା କି? ଡିଭାଇଡେଡ଼ ବାଇ କ'ଣ ହେଲା? 275। ତାକୁ ଯେତେବେଳେ କାଟାପିଟି କରିବା, ତେଣୁ କେତେ ଆନ୍ସର୍ ଆସିବ ଦେଖିବ। ତ ଫାଇଭ୍ରେ କାଟିଦେବା, ପାଞ୍ଚ ପାଞ୍ଚ ପଞ୍ଚା 25, ପାଞ୍ଚ ପଞ୍ଚା 25, ପୁଣି ପାଞ୍ଚ ପଞ୍ଚା 25, ବୁଝିହେଲା? 55 ଆସିଲା। ପୁଣି ଏଟାକୁ ପାଞ୍ଚରେ କାଟିଲେ five one za five, five one za five, ବାକି ରହିଲା କେତେ? ପାଞ୍ଚ ପଞ୍ଚା 25, ପାଞ୍ଚ 20, ଶୂନକୁ ଶୂନ, ବୁଝିହେଲା? 1540, 1540। ପୁଣି ଏଇଟାକୁ ଫାଇଭ୍ରେ କାଟିଲେ ଆସିଲା 11। ପୁଣି ଫାଇଭ୍ରେ କାଟିବା ଏଟାକୁ, ଫାଇଭ୍ରେ ଏଟାକୁ କାଟିଲେ 11, ସେଟା ଉପରଟା କାଟିଲେ five three za 15, five three za 15, ଇଏ ହେଲା ଜିରୋ, ଇଏ ଆସିଗଲା କେତେ? ଫାଇଭ୍ ଏଇଟ୍ ଯା 40, ବୁଝିଲା? ତ ଫାଇଭ୍ ଏଇଟ୍ 308 ଆସିଲା। ପୁଣି 11କୁ 11 କାଟିଲେ କେତେ ହେଲା? କଟିଗଲା, 11 11 କଟିଗଲା, ବାକି ରହିଲା କେତେ? 308। ତ 308 ଅପସନ୍ ନମ୍ବର ଥାର୍ଡ଼ ହେଇଗଲା, third will be correct answer, ବୁଝିହେଲା କି ନା? ଫର୍ମୁଲା ହିସାବରେ ପୁଟ୍ କଲେ ତାକୁ ଖାଲି ଆନ୍ସର୍ଟାକୁ ସଲ୍ଭ କଲେ, ଫର୍ମୁଲା ପକେଇଲେ, ପୁଟ୍ କଲେ, ଆନ୍ସର୍ ସଲ୍ଭ କଲେ, ବୁଝିହେଲା? ତ option will be third will be correct answer, 308 ହେଲା, ବୁଝିଲା? ଯଦି ବି ମୁହଁର ନ ହେଉଛି, ତୁମେ ଆରାମସେ ଡିଭାଇଡ଼ କରିକି ବି ଦେଖିଦେବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, find the least number that should be subtracted from 1000 so that the 30 35 divided difference exactly। କୌଣସି ଗୋଟେ 35 divided difference exactly divide ହେଇଯିବ କହୁଛି। ଏମିତି ଗୋଟେ ସବୁଠୁ କମ୍ ନମ୍ବର ଯେଉଁଟାକି 1000 ସହିତ କେତେ ଆମେ ଯଦି ସବଷ୍ଟ୍ରାକ୍ସନ୍ କରିବା, ତାହେଲେ ପ୍ରପରଲି ସେ ଡିଭାଇଡ଼ ହେଇଯିବ, ବୁଝିଲା? ତେଣୁ ଯେତେବେଳେ ସେ କେତେ ସର୍ଟ ହେଉଛି, ମାନେ କେତେ ସର୍ଟ ହେଉଛି, ମାନେ ସେ ପ୍ରପର ଡିଭାଇଡ଼ ପାଇଁ କେତେ ସର୍ଟ ହେଉଛି, ତାକୁ ଆଗେ ଡିଭାଇଡ଼ କରିକି ଦେଖିଦେବା କେତେ ସର୍ଟ ହେଉଛି। ତେଣୁ ଆମେ 1000 ଆଗେ କ'ଣ କରିବା? ଡିଭାଇଡ଼ କରିକି ଦେଖିଦେବା।
ଫାଇଣ୍ଡ the list number, କେଉଁ ନମ୍ବରଟା ଲିଷ୍ଟ ନମ୍ବର ଯେଉଁଟାକି ମାଇନସ୍ ଯଦି କରିଦେବା, ସବଷ୍ଟ୍ରାକ୍ସନ୍ ଯଦି କରିଦେବା, ତାହେଲେ that 35 ସହିତ ପୁରା ପ୍ରପରଲି ଡିଭିଜିବୁଲ୍ ହେଇଯିବ। ତେଣୁ ପ୍ରଥମେ ଆଗେ 1000 ସହିତ 35ଟା ଆଗେ ଡିଭାଇଡ଼ କରିକି ଦେଖିବା, ବୁଝିଲା? 1000ର 35 ଡିଭାଇଡ଼ କଲେ ଇଏ ଆସିଗଲା 35 ଟୁ ଯାହା ହେଲା ତୁମର 70, 100 ଟୁ 70 ଗଲା 30, ବୁଝିଲା କି ନା? 100 to 100, 100 to 70 ଗଲା, ଇଏ ହେଲା 30, ଇଏ ଜିରୋକୁ ଜିରୋ ରହିଲା, 300 ହେଲା। ତେଣୁ ଏଇଟା ମଲ୍ଟିପ୍ଲାଏ କରିକି ଦେଖିବ, 35 ସେଭେନ୍ ଯା ପକେଇଦେବ, 35 ଏଇଟ୍ ଯା ପକେଇକି ଦେଖିବ, ବୁଝିଲା? କାହିଁକିନା ଜିରୋ ଅଛି ମାନେ ଜିରୋ ପକେଇ ଦେଖ। 8 5 ଯା 40, 4 0 4 carry, 8 3 ଯା 24, ଇଏ ହେଲା 28। ତା ମିନ୍ସ 280 ଆସୁଛି। ତ 280 ୟା ପରେ ଯଦି ଦେଖିବା ଅଧିକା ହେଇଯିବ 300ରୁ। ତେଣୁ 35 ଏଇଟ୍ ଯା ଦେଖିବା। ତ 35 ଏଇଟ୍ ଯା କେତେ ହେଲା? 280 ହେଲା। 5 8 ଯା, 8 5 ଯା 40, 0 4 carry, 8 3 ଯା 20। ହଁ, ଠିକ୍ ଅଛି, ବୁଝିଲା? 28, 280 ହେଲା। ତ ବାକି ରହିଲା ରିମାଇଣ୍ଡର କେତେ? 20। ତା ମିନ୍ସ 20ଟା କ'ଣ ହେଉଛି? ଅଧିକା ହେଇଯାଉଛି। ତେଣୁ ଡିଭାଇଡ଼ ହେବା ପାଇଁ 20 ଯଦି ସର୍ଟ କରିଦିଆଯିବ, ତାହେଲେ ଯାଇକି ଇଏ ପ୍ରପର୍ ଡିଭାଇଡ଼ ହେଇଯିବ। ଯେଉଁଟା ଏଇଟା ରିମାଇଣ୍ଡର ମିନ୍ସ କ'ଣ? ରିମାଇଣ୍ଡର ହେଉଛି କ'ଣ? ବଳି ପଡ଼ୁଛି, ତା ହେଲାନି, ଛିଡ଼ିଗଲା। ଯଦି 220 ଯଦି ସର୍ଟ ହେଇଥାନ୍ତା, ତାହେଲେ ପ୍ରପର୍ ଡିଭିଜିବୁଲ୍ ହେଇଥାନ୍ତା। ତେଣୁ ଇଏ କହିଛି ଫାଇଣ୍ଡ the list number, ଏମିତି ଛୋଟ ନମ୍ବର କେତେ ଯେଉଁଟାକି ମାଇନସ୍ କଲେ ଯେଉଁଟା ପ୍ରପର୍ ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇପାରିବ କହୁଛି। ତ ବୁଝିଗଲା? ତ ଏଠି ସେଠି ଦେଇଦେଇଛି 1000। ତ 1000 ଆମର କେତେ ସର୍ଟ ହେଉଛି? ତ 20 ସର୍ଟ ହେଇଯାଉଛି। ରିମାଇଣ୍ଡର ହେଇଯାଉଛି କେତେ ନା 20 ସର୍ଟ ହେଇଯାଉଛି। ଯଦି 20ଟାକୁ ଆମେ ହଟେଇଦେବା, ତାହେଲେ ଆରାମସେ ପ୍ରପର୍ ଡିଭିଜିବୁଲ୍ ହେଇଯିବ। ତ 1000ରୁ ଆମେ ଯେତେବେଳେ 20ଟାକୁ ମାଇନସ୍ କରିଦେଲେ କେତେ ଆସିଲା? 980 ଆସିଲା, ବୁଝିଲେ କି ନାହିଁ? ତ 980, ତ 980 ଆନ୍ସର୍ ହେବନି, କିନ୍ତୁ ସେ କହୁଛି କେଉଁ ନମ୍ବରଟାକୁ ଆମେ ମାଇନସ୍ କଲେ ଯେଉଁଟାକି ଆମ 908ଟା ଡିଭିଜିବଲ୍। ତ 900 ଡିଭିଜିବଲ୍ ହେଉଛି ନାହିଁ, ଆମେ ଟେଷ୍ଟ କରିଦେବା। ଯଦି ଦେଖିଲେ 980, 980ର 35 ଡିଭାଇଡ଼ କରିବା ଯେବେ 35 ଟୁ 70 ହେଲା, 32, 35 ଟୁ ଯା କେତେ ହେଲା? 70 ହେଲା। ତ 70, 98 ଟୁ 70 ଗଲା 8, 9 7 ଗଲା 2, 28, 280। ତ 35 ପୁଣି ଏଇଠି ଆମର 280 ବାହାରିଥିଲା। ତ 35 ଏଇଟ୍ ଯା, 35 ଏଇଟ୍ ଯା ପକେଇଲେ ଯାଇକି ଆମର 280 ବାହାରିଲା, ଜିରୋକୁ ଜିରୋ ରହିଲା। ତା ମିନ୍ସ ଏଇଟା ଆମେ 220 ମାଇନସ୍ କଲେ ବୋଲି ଯାଇ 98 ବାହାରିଲା, ତାକୁ 35 ଏକ୍ଜାକ୍ଟଲି ଡିଭିଜିବଲ୍ ହେଇପାରିଲା। ତ ଏଇଟା କେଉଁ ଆନ୍ସର୍ଟା ହେବ? ତ 20 ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା 20ଟା ହେଉଛି ସବୁଠୁ ସ୍ମଲେଷ୍ଟ ନମ୍ବର ଯେଉଁଟାକି ଆମର ବାହାରିଲା କ'ଣ ପ୍ରପର୍ ଡିଭିଜିବଲ୍ ହେଇଗଲା 35 ସହିତ। ତ 20 will be correct answer, option number A। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏଇଟା ଗୋଟେ ଯେଉଁ ସିମ୍ପ୍ଲିଫିକେସନ୍ କରିକି ଦେଇଛି, ସଲ୍ଭ କରିବା କେମିତି ଦେଖ। ଯେତେବେଳେ ମୁଁ ତୁମକୁ କହିଥିଲି ଏଭଳିଆ କ୍ୱେଶ୍ଚନ୍ ଯେତେବେଳେ ଆସିବ, ପ୍ରଥମେ ବଡମାସ୍ ରୁଲ୍କୁ ମନେ ପକେଇବ। ବଡମାସ୍ ରୁଲ୍ ହିସାବରେ ତୁମର କେଉଁ କାମ ହୁଏ? ବ୍ରାକେଟ୍ କାମ ଆଗ ହୁଏ। ବ୍ରାକେଟ୍ର ପୁଣି କେତେ ପ୍ରକାର ଅଛି? ତିନି ପ୍ରକାର। ଫାଷ୍ଟ କେଉଁ କାମ ହୁଏ? ଫାଷ୍ଟ ରାଉଣ୍ଡ ବ୍ରାକେଟ୍ ଭିତରେ ଯାହା ଥିବ ତାକୁ ଆଗେ ସଲ୍ଭ କରିବା। ସେକେଣ୍ଡରେ କ'ଣ ହୁଏ? କର୍ଲି ବ୍ରାକେଟ୍। କର୍ଲି ବ୍ରାକେଟ୍ ଭିତରେ ଯାହା ଥିବ ତାକୁ ଆଗେ ସେକେଣ୍ଡ ସଲ୍ଭ କରିବା। ତାପରେ ଥାର୍ଡ଼ ରହିଲା ସ୍କୋୟାର ବ୍ରାକେଟ୍। ସ୍କୋୟାର ବ୍ରାକେଟ୍ ଭିତରେ ଯାହା ଥିବ ତାକୁ ସଲ୍ଭ କରିବା। ବୁଝିହେଲା କି ନାହିଁ? ତ ବଡମାସ୍ ରୁଲ୍ ହିସାବରେ ଇଏ ରହିଲା। ତ ପ୍ରଥମେ ଆଗେ ଦେଖ, ଏଇଟା କ୍ୱେଶ୍ଚନ୍ ଯାହା ଅଛି ସେଇ ହିସାବରେ କେଉଁଠୁ ଆନ୍ସର୍ଟା କରିବା। କ୍ୱେଶ୍ଚନ୍ ଯାହା ଆଗେ ଅଛି ଲେଖିଦେଲେ ହେଲା। 18 ମାଇନସ୍ ରହିଲା, 18 minus curly bracket, 18 minus round bracket, 18 minus 18 minus 18 ରହିଲା। ବୁଝିହେଲା କି ନାହିଁ? ତ ଦେଖ ଏଠି ଦେନ୍ ତାପରେ ଦେଇଛି 18 ରହିଲା। ପ୍ରଥମେ କ୍ୱେଶ୍ଚନ୍ ରହିଲା 18 ମାଇନସ୍, ତାପରେ ସଲ୍ଭ କରିବା କେମିତି? 18 ମାଇନସ୍ ରହିଲା, ଯାହା ଅଛି ଲେଖିଦେଲେ। ଆଗେ କ'ଣ କେଉଁ କାମ ହେବ ନା ଏ କର୍ଲି ବ୍ରାକେଟ୍ ରହିଲା, ଆଗେ ହେଉଛି ରାଉଣ୍ଡ ବ୍ରାକେଟ୍। ତ ରାଉଣ୍ଡ ବ୍ରାକେଟ୍ ଆସିଗଲା, ଫାଷ୍ଟ କାମ ହେବ। ତ 18 18 ଗଲା 0, ତ ମାଇନସ୍ ଇଏ 18 18 ମାଇନସ୍ ଗଲା 0, ତାପରେ ଇଏ ମାଇନସ୍ 18 ରହିଲା। ତାପରେ square bracket, curly bracket, square bracket, curly bracket, ଖତମ, ବୁଝିଲା? ତାପରେ 18 ଦେଖିବା। 18 ରହିଲା, ମାଇନସ୍ ଇଏ ରହିଲା କେତେ? 18 ମାଇନସ୍ ଇଏ 18 0 ଗଲା କେତେ ହେଲା? 18, ବୁଝିଲା? ସ୍କୋୟାର ବ୍ରାକେଟ୍, କର୍ଲି ବ୍ରାକେଟ୍, ତ କର୍ଲି ବ୍ରାକେଟ୍ ହଟିଗଲା ନା। ତ ଇଏ ଯେତେବେଳେ ବଡ଼ ଆଗେ ରହିଲା କର୍ଲି, ସରି, ରାଉଣ୍ଡ ବ୍ରାକେଟ୍, ତାପରେ କର୍ଲି ବ୍ରାକେଟ୍ ହଟିଗଲା। ତ କର୍ଲି ବ୍ରାକେଟ୍କୁ ହଟେଇଦେବା, ତ କ'ଣ ହେଇଯିବ? 18 ମାଇନସ୍ 18 ପଳେଇ ଆସିବ। ତ 18 ମାଇନସ୍ ପୁଣି ଏଇ ଯେଉଁ 18ଟା ଥିଲା, 18ଟା ପଳେଇ ଆସିଲା ନା। ତ 18 ମାଇନସ୍ 18 ରହିଲା, ତ ଇଏ ରହିଲା 0, ବୁଝିଲା କି ନାହିଁ? ତାପରେ ଯେତେବେଳେ ସଲ୍ଭ କରିବା, 18 ମାଇନସ୍ ଏଠି 18ରୁ 18 ଗଲା କେତେ? ଯେହେତୁ ଏଇଟା ସଲ୍ଭ ହେଇନାହିଁ, ଆଉ ଗୋଟେ ଷ୍ଟେପ୍ ପର୍ଯ୍ୟନ୍ତ ରଖିବା କର୍ଲି ବ୍ରାକେଟ୍ଟା। ଏଇଟା ସଲ୍ଭ ହେଇନାହିଁ ନା, ତ ଯେ ପର୍ଯ୍ୟନ୍ତ ସଲ୍ଭ ନ ହେଇଛି ସେ ବ୍ରାକେଟ୍ଟାକୁ ରଖିବା। ତ 18 ମାଇନସ୍ ଇଏ ବାକି ବ୍ରାକେଟ୍ ରହିଥିବ ସ୍କୋୟାର ବ୍ରାକେଟ୍ ମାଇନସ୍ ଇଏ କର୍ଲି ବ୍ରାକେଟ୍ ଏବେ ଆସିଗଲା। କର୍ଲି ବ୍ରାକେଟ୍ କାମ ହେଲା, 18 18 ଗଲା କେତେ ହେଲା? 0 ହେଇଗଲା, ବୁଝିଲା କି ନା? ଇଏ ରହିଲା ସ୍କୋୟାର ବ୍ରାକେଟ୍। ତେଣୁ ତାପରେ 18ରୁ 18 ମାଇନସ୍ 18ରୁ 0 ଗଲା କେତେ ହେଲା? ସେଇ 18। ତ 18 ତାପରେ ଯେତେବେଳେ ସ୍କୋୟାର ବ୍ରାକେଟ୍ ହଟେଇଦେବା, ତ 18 18 ଗଲା, ଇଏ ହେଲା 0। 0 will be correct answer, option number A। ବୁଝିଲା କି ନାହିଁ? ତ 0 will be correct answer, option number A ହେଇଗଲା ତୁମର କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ପ୍ରଥମେ ଆଉଥରେ କହିଦେଉ। ଦେଖ, ଆଗେ ଦେଖିବ ବଡମାସ୍ ରୁଲ୍ ହିସାବରେ ତୁମର ଆଗେ ହଟେଇବାର ଅଛି ବ୍ରାକେଟ୍କୁ। ବ୍ରାକେଟ୍ ହଟେଇ ତା ବ୍ରାକେଟ୍ ଭିତରେ ଯାହା କାମ ଥିବ ସେଇ କାମଟାକୁ ଆଗେ କରିବା। ନର୍ମାଲ୍ କ୍ୱେଶ୍ଚନ୍ ଅଛି, ଦେଖ ଜାଣିପାରିବ ହେଲା। ପ୍ରଥମେ ଆମେ ହଟେଇଲେ ରାଉଣ୍ଡ ବ୍ରାକେଟ୍, ତାପରେ କର୍ଲି ବ୍ରାକେଟ୍ ହଟେଇ କଲେ, ତାପରେ ସ୍କୋୟାର ବ୍ରାକେଟ୍କୁ କଲେ, ବୁଝିଲା? ସ୍କୋୟାର ବ୍ରାକେଟ୍ ଯାହା ଅଛି ଖାଲି ମାଇନସ୍ ୟା ପ୍ଲସ୍ କରିବା, ଯାହା ଅଛି ଭ୍ୟାଲୁ ଆମେ କରିବା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଦେଇଛି square of 2 subtracted from cube of -1। ସେ କହିଛି ସ୍କୋୟାର ଅଫ୍ 2 ସବଟ୍ରାକ୍ସନ୍ କରିବା ପାଇଁ। ଆଗେ square of 2, square of 2 means 2ର square ହେଲା। ସବଟ୍ରାକ୍ଟେଡ଼ କରିବା, ଏଇଟାକୁ ସବଟ୍ରାକ୍ଟ କରିବା କାହା ଠାରୁ ନା ମାଇନସ୍ ୱାନ୍ର କ୍ୟୁବ୍, ମାଇନସ୍ ୱାନ୍ର ରହିଲା କ୍ୟୁବ୍, ମାଇନସ୍ ୱାନ୍ର କ୍ୟୁବ୍ କେତେ? ମାଇନସ୍ ୱାନ୍ ଇଣ୍ଟୁ ମାଇନସ୍ ୱାନ୍ ହେଲା ଇଣ୍ଟୁ ମାଇନସ୍ ୱାନ୍। ତ ମାଇନସ୍ ୱାନ୍ର କ୍ୟୁବ୍ ହେଲା କେତେ? ମାଇନସ୍, ଆଗେ ସିମ୍ବଲ୍ ମଲ୍ଟିପ୍ଲାଏ କରିବ, ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍, ବୁଝିଲା? ତ ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍। ତ ମାଇନସ୍ ୱାନ୍ର କ'ଣ ହେଇଗଲା? ମାଇନସ୍ ୱାନ୍। ତ ମାଇନସ୍ ୱାନ୍ର କ୍ୟୁବ୍ ହେଲା ମାଇନସ୍ ୱାନ୍। ସବଟ୍ରାକ୍ସନ୍ କରିବା କାହାକୁ ନା square of 2 subtracted from ଏତିକିରୁ। ତ ସ୍କୋୟାର ଟୁ, ସ୍କୋୟାର ଟୁର ମତଲବ କେତେ ହେଲା? ଫୋର୍ ହେଲା। ସ୍କୋୟାର ଟୁ, ଟୁର ବା ସ୍କୋୟାର କେତେ ହେଲା? ଫୋର୍। ତ ମାଇନସ୍ ୱାନ୍, ତ ମାଇନସ୍ ୱାନ୍କୁ ଯେତେବେଳେ ଫୋର୍କୁ ମାଇନସ୍ କରିବା ବା ମାଇନସ୍ ହେଲା ସବଟ୍ରାକ୍ଟେଡ଼, ତ ମାଇନସ୍ ଫୋର୍ କରିବା, ମାଇନସ୍ ସବଟ୍ରାକ୍ସନ୍ କରିବା ସ୍କୋୟାର ଅଫ୍ ଟୁକୁ, ତ ମାଇନସ୍ ୱାନ୍, ଇଏ ହେଲା ମାଇନସ୍ ଫୋର୍। ତା ମିନ୍ସ ଇଏ କେତେ ଆସିଗଲା ତୁମର? ମାଇନସ୍, ଇଏ ହେଲା ମାଇନସ୍ ୱାନ୍, ଇଏ ତୁମର ରହିଲା କେତେ? ମାଇନସ୍, ଯେହେତୁ ମାଇନସ୍ କଲେ ନା ସବଟ୍ରାକ୍ସନ୍ କଲେ, ତ ଇଏ ଆସିଗଲା ମାଇନସ୍ ଫୋର୍। ତୁମର ଆସିଗଲା କ'ଣ? ମାଇନସ୍ ଫୋର୍ ମାଇନସ୍ ୱାନ୍ ମିଶି ହେଇଯିବ, କେତେ ହେଇଯିବ? -5। -5 will be correct answer. ତ ଅପସନ୍ ନମ୍ବର ଥାର୍ଡ଼ ହେଇଗଲା କରେକ୍ଟ ଆନ୍ସର୍, -5। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି the number of integers between -10 and 3 is dash. Number of integer, କେତେଟା ଇଣ୍ଟିଜର ଅଛି ଗଣିଦେବ ଏଇଠି। ଧର ଏଇଟା ରହିଲା, ଏଇଟା ଦେଖ, ଜିରୋ ମଝିରେ ରଖିଲେ ହେଲା, ଜିରୋରୁ ଦେଖ, ଜିରୋରୁ ଇଏ ଦେଇଛି କେତେ? ଧର ସପୋଜ ଏଇଟା ନେଇଗଲେ ଫାଇଭ୍, ଫାଇଭ୍ ପରେ ଏଇଟା ହେଲା, ଏଇଟା ସରି, ଏଇଟା ମାଇନସ୍ ଫାଇଭ୍, ଏଇଟା ହେଲା -10, ଇଏ -15 ନେଇଗଲେ, ଏତିକି ପର୍ଯ୍ୟନ୍ତ ହେଲା। ଏଇଟା ହେଲା 0 +1 +2 +3, ବୁଝିଲା? ଏଇଠୁ ଆଗେ ଦେଖିବ ଜିରୋରୁ କ'ଣ କହିଛି ଯେ ପ୍ରଥମେ କହିଛି କେଉଁଠୁ ନା ତିନି ପାଖରୁ, ତିନି ପାଖରୁ ଦେଖିବା -10, ଏଇଠୁ ଏତିକି ପଚାରୁଛି ଡିଫରେନ୍ସ କେତେ, କେତେଟା ଅଛି, ବୁଝିଲା? କେତେଟା ରହିବ ଇଏ। ତେଣୁ ଆମେ କାଉଣ୍ଟ କରିଦେବା। ଦେଖ, ପ୍ଲସ୍ ଥ୍ରୀ ପୂର୍ବରୁ କ'ଣ ରହିବ, କେତେଟା ଡିଫରେନ୍ସ ପଚାରିଛି ନା, ମତଲବ ବିଟୱିନ୍ ପଚାରିଛି, ଦ ନମ୍ବର ଅଫ୍ ଇଣ୍ଟିଜର୍ସ, ୟା ମଝିର କେତେଟା ଇଣ୍ଟିଜର୍ସ ରହିଛି ବିଟୱିନ୍ -10 ଆଣ୍ଡ 30। ତ ପ୍ରଥମେ ଆସିବ କ'ଣ? ଟୁ, ପ୍ଲସ୍ ଟୁ ପରେ କ'ଣ ଆସିବ? ୱାନ୍, ତାପରେ ଜିରୋ, ତାପରେ -1, -2, -3, -4, -5, -6, -7, -8, -9, 9 ତକ ଆସିବ। କାହିଁକି ନା ଏତିକି ରହିଲା, କାହିଁକି 10 ତକ ଆସିପାରିବ ନା, ଏତିକି ମଝିରେ ଏତିକି ରହିଲା ହେଲା। ତ ଗଣିଦେବ, 1 2 3 4 5 6 7 8 9, 9 3 12, ତ 12ଟା ହେଇଯିବ। ତ 12 answer will be correct answer. 12ଟା integer ଆସିବ ୟା ମଝିର, ବିଟୱିନ୍ -10 ଆଣ୍ଡ 3 ମଝିର, ବୁଝିଲା କି ନାହିଁ? ତ ଏଇଲା option third will be correct answer. Then next question ଯିବ। ଦେଇଛି which is largest, ଦେଇଛି which is largest, ମାନେ ବହୁତ ଲାର୍ଜେଷ୍ଟ କିଏ? ଯେତେବେଳେ ଏଭଳିଆ କ୍ୱେଶ୍ଚନ୍ ଆସିବ 5/8, 5/8ଟାକୁ ଆଗେ ଡେସିମାଲ୍ରେ କାଟିଦେବା, କାହିଁକି ନା ଏଇଟା ସୁବିଧା ହେବ କାଢ଼ିବା ପାଇଁ। ଡେସିମାଲ୍ରେ କଲେ 5 ଡିଭାଇଡ଼େଡ଼ ବାଇ 10, ଯେଉଁଟା ଉପରେ ଥିବ ସେଇଟା ଭିତରେ ରଖିବ, ଯେଉଁଟା ତଳେ ଥିବ ସେଇଟା ବାହାରେ ରଖିବ, ତାହେଲେ ଯାଇକି ଡିଭାଇଡ଼ କରିକି ଡେସିମାଲ୍ରେ କାଢ଼ିପାରିବ, ବୁଝିଲା? ଏଠି ତ କିଛି ନାହିଁ। ତ 5/8, 5/8କୁ ଯେତେବେଳେ ତୁମେ ଡେସିମାଲ୍ରେ କାଢ଼ିବ, ତ ଫାଇଭ୍ଟା ଭିତରେ ରହିଲା, ଏଇଟା ବାହାରେ ରହିଲା। ତ ଏଠି ଇଏ ୟାଠାରୁ ବଡ଼ ହେଇଯିବ, ତୁମେ ଏଠି ଡେସିମାଲ୍ ଲାଗିଲା, ଏଠି ଡେସିମାଲ୍ ଲାଗିଲା, ଏଠି କେତେ ହେଇଗଲା? ଜିରୋ ହେଇଗଲା। ତ 8 6 48 ହେଲା। ତ 50ରୁ 48 ଗଲା, କେତେ ହେଲା? 20, ସରି ଟୁ, ଟୁ, ଇଏ ଜିରୋ ହେଇଯିବ ଅଟୋମେଟିକ୍, ପଏଣ୍ଟ ଲାଗିଛି ମାନେ 20 ହେଇଗଲା। ପୁଣି ଆଠ ଦୁନେ କେତେ ହେଲା? 16 ହେଇଗଲା, 20 16 ହେଲା 40 ହେଲା। ତ ଇଏ ହେଇଗଲା 0.62, ୟା ଆସିଗଲା କେତେ? 0.62। ତାପରେ ସେଇଟା 2/3 ଅଛି, 2/3କୁ ସେଇଭଳିଆ କାଢ଼ ହେଲା। 2/3କୁ କାଟିଲେ ଟୁଟା ଭିତରେ ରହିଲା, ଥ୍ରୀଟା ବାହାରେ ରହିଲା। ତ ତାକୁ ଯେତେବେଳେ କାଟିବା, ପଏଣ୍ଟ ଲଗେଇବା, କେତେ ହେଇଯିବ? ଥ୍ରୀ ଅଛି, ତ ଇଏ ଜିରୋ ଆସିଗଲା। 3 6 ଯା 18, 20ରୁ 18 ଗଲା କେତେ ହେଲା? 22। ଫିର୍ ଟୁ ସିକ୍ସ ଲାଗିବ କି ନାହିଁ? ଫିର୍ ସିକ୍ସ ଲାଗିବ, ମତଲବ 0.66 ଆସିଗଲା, 0.66, ବୁଝିଲା? ଫିର୍ 3 6 ଯା 2 18 ଲାଗିବ, ତ ଫିର୍ 0.66 ଏଠି ଆସିଲାଣି, 0.66 ଆସିଲାଣି, ବୁଝିଲା? ତାପରେ 7.9 ଦେଖିବା, 7.9 ଅଛି, ତ ସେଭେନ୍ ରଖିଲେ, ନାଇନ୍ଟା ବାହାର ରଖିଲେ, ନାଇନ୍ ଏଠି ରଖିଲେ, ପଏଣ୍ଟ ଲଗେଇଲେ, ଏଠି ଜିରୋ ଲଗେଇଲେ, ତ ଏଠି କେତେ ହେଇଯିବ? 9 7 ଯା 63, 9 8 ଯା 7, ତ ଦାଦା 9 7 ଯା 63। ତ ଇଏ ହେଲା 7 ଟୁ 63 ଗଲା, କେତେ ହେଲା? ଇଏ ହେଲା 7 7, 7 ଟୁ 60, ଇଏ ଜିରୋ ଆସିଗଲା, ପଏଣ୍ଟ ଲାଗି ଜିରୋ ଆସିଗଲା। ତ ୟାକୁ କାଟିଲେ ଇଏ ବି ସେଇ 9 7 ଯା 63, ବୁଝିଲା? ପୁଣି ଲାଗିବ 9 7 ଯା 63। ତ ଇଏ ହେଲା ସେଭେନ୍ ସିକ୍ସ ହେଲା ସେଭେନ୍ ଆସିଗଲା, ବୁଝିଲା? ତ ଇଏ ଆଉ 0.77 ଏଠି ଆସିଲାଣି।
ଇଏ ଆସିଲା 0.77, ବୁଝିଲା? ତାପରେ ଦେଖ, 3 5 by 3 5 by 3 by 5 ରହିଲା। 3 ବାଇ 5 ଯେତେବେଳେ କାଢ଼ିବା, 3 ବାଇ 5 କାଢ଼ିଲେ ନା, 3 ବ୍ରାକେଟ୍ ଇଏ ରହିଲା ଆମର, ଜିରୋ ବସିଗଲା। ଏଠି ପଏଣ୍ଟ ଲାଗିଲେ ଏଠି ଜିରୋ ବସିଗଲା, ପଏଣ୍ଟ ଲାଗିବ, ଏଠି ଜିରୋ ଲାଗିଲା, ବୁଝିଲେ? 30 ହେଲା, 5 6 30। ଆଉ ୟାକୁ ଚେକ୍ କରିବା ପାଇଁ ପଡ଼ିବନି, ଆମର ଗ୍ରେଟେଷ୍ଟ ନମ୍ବର ପାଇସାରିଛନ୍ତି 0.77। ତା ମିନ୍ସ ଏଠି 0.7, ଇଏ ବି ଆସୁଛି 0.6 ଆସୁଛି, ବୁଝିଲେ? 0.6। ତ ଯାହା ବି ଆସୁଥିବ, ଇଏ 0.6 ରହିଲା। ଏଠି ବି ପଏଣ୍ଟ ପରେ 6 ରହୁଛି, ଇଏ ପଏଣ୍ଟ ପରେ 6 ରହୁଛି। ପ୍ରଥମ ଆଗେ ଯିଏ ବଡ଼ ଥିବ ଡେସିମାଲ୍ ପରେ ସେଇ ବଡ଼ ହେବ। ତ ପଏଣ୍ଟ ପରେ 7 ଅଛି, ଏସବୁ ତାର 6 6 ରହିଲାଣି। ତେଣୁ ଇଏ 7 by 9 will be correct answer ତୁମର, option number C, 7 9 7 by 9 will be correct answer। ବୁଝିହେଲେ କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, the sum of first n odd natural numbers is କେତେ ହେବ? ସମ୍ ଅଫ୍, ଯେତେବେଳେ ଗୋଟେ କଥା ମନେ ରଖିଥିବ, ଯେତେବେଳେ ଅଡ୍ ନମ୍ବର କଥା ଦେଉଛି ବା 1 plus 2 plus 3 plus 5 sum of dot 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 ଯେତେଟା ଧର 100th number ଯେତେବେଳେ ପଚାରିଛି, ବୁଝିଲା? ୟାର ଫର୍ମୁଲା ଜାଣିଥିବ, n into n plus 1 by 2, ବୁଝିଲା କି ନାହିଁ? ଯେତେଟା ପଚାରିଥିବ, n into n, n means ହେଉଛି 100 number, 100 into 100 plus 1 divided by 2, 100 100 multiply କରିଦେବ, ଯାହା ଆନ୍ସର୍ ହେବ ସେଇଟା ଦେଖିବା, ବୁଝିଲା? ଇଏ ହେଲା କେତେବେଳେ ଯେତେବେଳେ ଏଇଟା ହେଉଛି କନସିକ୍ୟୁଟିଭ୍ ନମ୍ବର, କନସିକ୍ୟୁଟିଭ୍ ନମ୍ବର, କ୍ରମାନ୍ୱୟ, ଯେଉଁଟା କ୍ରମାନ୍ୱୟ ଥିବ, କ୍ରମାନ୍ୱୟ ପୁରା ଠିକ୍ ଠାକ୍ ଥିବ କ୍ରମାନ୍ୱୟରେ, ଠିକ୍ ହେଲା? ଏଇଟା ହେଉଛି କ୍ରମାନ୍ୱୟର 1 1 1 2 1 plus 2 3 plus ଏଇଭଳିଆ ରହିଲା କନସିକ୍ୟୁଟିଭ୍। ଇଏ ପ୍ଲସ୍ ବାଲା 1 1 plus 2 3 plus ଏଇଭଳିଆ ଡାଇରେକ୍ଟ ପୁରା ଗୋଟେ ନ୍ୟାଚୁରାଲ୍ ନମ୍ବର ହିସାବରେ ଚାଲିଲା। ଯଦି ତୁମର କେବଳ ଦେଇଥିବ ତୁମର ଅଡ୍ ନମ୍ବର, କେବଳ ଅଡ୍ ନମ୍ବର ଦେଇଥିବ, ହେଲା, ଡାଇରେକ୍ଟ ଆନ୍ସର୍ ମନେ ରଖିବ, ଯେତେବେଳେ ଅଡ୍ ନମ୍ବର ଦେଇଥିବ ତାର ଏନ୍ ସ୍କୋୟାର ଯାହା ଦେଇଥିବ, ଏନ୍ ଦେଇଛି କେତେ ଏଠି? ସପୋଜ ମୁଁ କହିଲି ଅଡ୍ ନମ୍ବର ଦେଇଥିବ 1 plus 3 plus 5 plus 7, କେବଳ ଅଡ୍ ନମ୍ବର ଆସିବ, ଡଟ୍ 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 ଦେଇଦେଇଛି, 200 ଦେଇଦେଇଛି, ବୁଝିଲା? ତ ତାହେଲେ କ'ଣ କରିବ? 200ର ସ୍କୋୟାର କରିବ, ବୁଝିଲା କି ନାହିଁ? 200ର ସ୍କୋୟାର କରିଦେବ। ତେଣୁ ୟାର ଫର୍ମୁଲା ହେଉଛି କ'ଣ? ଅଡ୍ ନମ୍ବର ପାଇଁ ଆନ୍ସର୍ ହେଇଯିବ ଡି, ଏନ୍ ସ୍କୋୟାର ରହିବ, ବୁଝିଲା କି ନାହିଁ? ତାପରେ ଦେଖିବା, ଯଦି ଦେଇଥାନ୍ତା ଇଭିନ୍ ନମ୍ବର ଦେଇଥାନ୍ତା, ଇଭିନ୍ ନମ୍ବରର କ'ଣ ହେଇଥାନ୍ତା? ଇଭିନ୍ ନମ୍ବର ଜାଣିଥିବ, ଇଭିନ୍ ନମ୍ବର ପାଇଁ ହେଇଯିବ, ଇଭିନ୍ ନମ୍ବର ପାଇଁ ହେଇଯିବ n into n plus 1 ହେଇଯିବ ଇଭିନ୍ ନମ୍ବର ପାଇଁ, ବୁଝିଲା? N into n plus 1, ଯେତେଟା ନମ୍ବର ଦେଇଥିବ ତାର ଏନ୍, ଏନ୍ ମିନ୍ସ 100 ନମ୍ବର ଦେଇଛି, 100 ଇଣ୍ଟୁ 101 ହେଇଯିବ, ବୁଝିଲା? ଏଇଟା ହେଇଯିବ ଇଭିନ୍ ନମ୍ବର ପାଇଁ, ବୁଝିଲା? ତ ଇଏ ଅଡ୍ ନମ୍ବର ପାଇଁ ଏନ୍ ସ୍କୋୟାର ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, area of rhombus is 240 centimeter, ହେଲା? ଏରିଆ ଅଫ୍ ରମ୍ବସ୍ ଗୋଟେ ହେଲା ରମ୍ବସ୍ ଦେଇଛି, ହେଲା, ଗୋଟେ ରମ୍ବସ୍ ଦେଇଛି, ରମ୍ବସ୍ରେ ଏରିଆ ଦେଇଦେଇଛି, ଏରିଆ ଦେଇଦେଇଛି 240। ରମ୍ବସ୍ ଦୁଇଟା ଡାଇଗୋନାଲ୍ ଥାଏ, ଏଭଳିଆ ଡାଇଗୋନାଲ୍ ଦୁଇଟା ଥାଏ, ବୁଝିଲା? ଡାଇଗୋନାଲ୍ ଦୁଇଟା ଯେଉଁଟା ଥାଏ ସେଇଟା ହେଉଛି କ'ଣ? D1 and D2, diagonal D ଦୁଇଟା ଡାଇଗୋନାଲ୍, ତାର ଏରିଆ କ'ଣ ହେଇଯାଏ? ଏରିଆ ଫର୍ମୁଲା ହେଉଛି କ'ଣ? ଏରିଆ ଫର୍ମୁଲା ହେଉଛି half into D1 into D2, ବୁଝିଲା କି ନା? Half into D1 into D2। ତ ଏରିଆ ଅଛି 240, ଏରିଆ ଅଛି କେତେ ଦେଇଛି? 240। ତ ଏରିଆ ଆମେ ପୁଟ୍ କରିଦେଲେ ଏରିଆ ପାଖରେ, area equals 240 equals ତା ଫର୍ମୁଲା କ'ଣ ନା half into D1 into D2। ଏଠି ଦେଇଛି ଗୋଟେ ଡାଇଗୋନାଲ୍, କେତେ ଦେଇଛି? ଗୋଟେ ଡାଇଗୋନାଲ୍ ଦେଇଛି 60 centimeter। Find the other diagonal। ଆଉ ଗୋଟେ ଡାଇଗୋନାଲ୍ ପଚାରିଛି, କ୍ୱେଶ୍ଚନରେ ପଚାରିଛି ଆଉ ଗୋଟେ ଡାଇଗୋନାଲ୍। ତ ଗୋଟେ ଡାଇଗୋନାଲ୍ ଦେଇଛି କେତେ? 60। ତ 60 ଲେଖିଦେଲେ, ମଲ୍ଟିପ୍ଲାଏ D2 ଦେଇନାହିଁ ମାନେ D2 ରହିଲା, ମଲ୍ଟିପ୍ଲାଏ 240 ରଖିବା, 240 ଇକ୍ୱାଲ୍ସ ଟୁ ହେଇଗଲା, ୟା ତଳେ କିଛି ନାହିଁ ମାନେ 1, ତ ଇଏ ୟା ତଳେ କିଛି ନାହିଁ ମାନେ ସପୋଜ 1, ତ 16 D2 ହେଇଗଲା। 16 D2 divided by ଏକୁ ଯେତେବେଳେ ମଲ୍ଟିପ୍ଲାଏ କରିବା 2 ଆସିଗଲା ତଳେ, ବୁଝିଲା? 2ଟାକୁ ଯେତେବେଳେ କାଟିବା 16କୁ, 8 D2 ହେଇଗଲା, ବୁଝିଲା? ତ ଏଠି କେତେ ହେଇଯିବ? 240 equals to 8 D2 ରହିଲା। ତ D2ଟା ଯେତେବେଳେ କେବଳ କାଢ଼ିବା, D2ଟା ତାହେଲେ କ'ଣ ହେଇଯିବ? 8ଟା ମଲ୍ଟିପ୍ଲାଏ ହେଇକି ଅଛି, ତ 240 ଡିଭାଇଡେଡ଼ ବାଇ କ'ଣ ହେଇଯିବ? 8 ହେଇଯିବ। 8ରେ କାଟିଲେ 8 3 24, 8 0 0, ତ 30 will be correct answer। D2 କେତେ ହେଇଗଲା? 30। ତ ଅପସନ୍ ସି ହେଇଯିବ correct answer, 30 will be correct answer, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ ଫର୍ମୁଲା ଅଛି, ଫର୍ମୁଲା ପୁଟ୍ କରିବ କେବଳ, ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତୁମର ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବଲ୍ କ୍ୱେଶ୍ଚନ୍। ତୁମକୁ ଏଇଗୁଡ଼ାକ fireman exam, forest guard exam, ଯେତିକି ବି ଏକ୍ଜାମ୍ ଅଛି, ଏଇଭଳିଆ କ୍ୱେଶ୍ଚନ୍ ହିଁ ତୁମକୁ ଦେଖିବା ପାଇଁ ମିଳେ। କାହିଁକିନା ଗ୍ରୁପ୍ ସି ପୋଷ୍ଟରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ପକାଏନି, ନର୍ମାଲ୍ କ୍ୱେଶ୍ଚନ୍ ପକାଏ, ଯେଉଁମାନେ ସମସ୍ତେ କରିପାରିବ, ବୁଝିଲା? ଯେଉଁମାନେ ପଢ଼ିଥିବେ ସେ ପାଠଟାକୁ ସେଇଭଳିଆ କରିପାରିବେ, ଆଉ ଯଦି ନ ପଢ଼ିଥିବେ କୋସିସ୍ କର, ସବୁକିଛି ହେଇଯିବ, ହେଲା? ସବୁବେଳେ ପଜିଟିଭ୍ ଚିନ୍ତା କର। ଆଉ ହେଲା, ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଧନ୍ୟବାଦ, ନମସ୍କାର।